ମୁକ୍ତ ଆକାଶ ତଳେ ମସ୍ତିପୁଟ ଗ୍ରାମରେ ସ୍ତ୍ରୀ ସମାଜ ଦ୍ୱାରା ଆୟୋଜନ କରାଯାଇଥିବା ଏହି ସୁନ୍ଦର କାର୍ଯ୍ୟକ୍ରମରେ ଆମ୍ଭେମାନେ ସମସ୍ତେ ଏକତ୍ର ହେବାର ସୁଯୋଗ ପାଇଥିବାରୁ ସର୍ବପ୍ରଥମେ ପ୍ରଭୁ ପରମେଶ୍ୱରଙ୍କୁ ଗୌରବ ଦିଏ। ତତ୍ସହିତ ଆଜିର ଦିନ ଅତି ଆନନ୍ଦର ଦିନ ଅଟେ। ଆମମାନଙ୍କ ମଧ୍ୟରେ କୋରାପୁଟର ବିଧାୟକ ମହାଶୟ ତାଙ୍କର ବହୁମୂଲ୍ୟ ସମୟ ମଧ୍ୟରୁ ସମୟ ବାହାର କରି ଆମମାନଙ୍କ ମଧ୍ୟକୁ ଆସିଅଛନ୍ତି, ଅତି ପ୍ରିୟ ଲୋକପ୍ରତିନିଧି ଏବଂ ଅନ୍ୟାନ୍ୟ ପ୍ରଭୁଙ୍କର ବହୁମୂଲ୍ୟ ଦାସଦାସୀ, ସ୍ଥାନୀୟ ମଣ୍ଡଳୀର ପାଳକ ମହାଶୟ, ଆଖପାଖ ଗ୍ରାମରୁ ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରତ୍ୟେକ ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ, ଯୁବା ଭାଇ ଭଉଣୀ, ସାନ ପୁଅ ଝିଅ ସମସ୍ତଙ୍କୁ ଆଜିର ସନ୍ଧ୍ୟାରେ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜିର ସନ୍ଧ୍ୟା ବାସ୍ତବରେ ଏକ ଆଶୀର୍ବାଦର ସନ୍ଧ୍ୟା ଅଟେ। ଆଉ ଅଳ୍ପ ସମୟ ଆଗରୁ ବିଧାୟକ ମହାଶୟ ଅଦ୍ଭୁତ ହୃଦୟସ୍ପର୍ଶୀ ଗୋଟେ କଥା କହିଛନ୍ତି। ଏ ଦୁନିଆରେ ମା ଠାରୁ ବଡ଼ ଆଉ କେହି ନାହିଁ। ସମସ୍ତେ ପାଶୋରି ପାରନ୍ତି, କିନ୍ତୁ ମା ଆମକୁ କେବେ ବି ପାଶୋରିବେ ନାହିଁ। ସେ ବୟସରେ ଯେତେ ବଡ଼ ହେଲେ ବି, ଆମେ ବୟସରେ ବଢ଼ିଗଲେ ବି ଆମେ ସବୁବେଳେ ତାଙ୍କ ପାଖରେ ସାନ ଛୁଆ ପରି ହଉ। ମା ଆମର କେମିତି ଯତ୍ନ ନିଅନ୍ତି, ବିଧାୟକ ମହାଶୟଙ୍କର ବ୍ୟକ୍ତିଗତ ଅନୁଭୂତିରୁ ଶୁଣି ବାସ୍ତବରେ ଗୋଟେ ହୃଦୟସ୍ପର୍ଶୀ ଅନୁଭୂତି ଆସିଲା, ବହୁତ ଭଲ ଲାଗିଲା। ଆମେ ପ୍ରାର୍ଥନା କରିବୁ ବିଧାୟକ ମହାଶୟଙ୍କ ପାଇଁ ଆଉ ବିଶେଷ କରି ତାଙ୍କର ବୟସ୍କ ମାଆଙ୍କ ପାଇଁ। ପ୍ରଭୁ ତାଙ୍କୁ ପ୍ରଚୁର ଅନୁଗ୍ରହ କରନ୍ତୁ, ବଳ ଶକ୍ତି ଦୀର୍ଘାୟୁ ଦିଅନ୍ତୁ ଆଉ ସେ ଅନେକ ବର୍ଷ ତାଙ୍କ ପାଇଁ ଆଶୀର୍ବାଦର କାରଣ ହୁଅନ୍ତୁ। ବିଧାୟକ ମହାଶୟ ମଧ୍ୟ ଏହି ସ୍ଥାନକୁ ଆସି ଆମମାନଙ୍କ ସହିତ ଯୋଗ ଦେବା ଏକ ଆନନ୍ଦର ବିଷୟ ଅଟେ। ମୁଁ ଗୋଟିଏ ସପ୍ତାହ ତଳେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ପାଖରେ ଗୋଟିଏ ସଭା ଥିଲା, ସୌରା ସମ୍ମିଳନୀ, ସୌରା ଭାଇମାନଙ୍କର ଗୋଟେ ସଭା। ସେଥିରେ 80,000ରୁ ଅଧିକ ଲୋକ ଏକାଠି ହେଇଥିଲେ, 80,000 ପ୍ଲସ୍। ଓଡ଼ିଶା, ଆନ୍ଧ୍ରା, ଆସାମ, ତ୍ରିପୁରା, ଭିନ୍ନ ଭିନ୍ନ ଷ୍ଟେଟ୍ରେ ଥିବା ସୌରା ଭାଷାଭାଷୀ ବିଶ୍ୱାସୀ ଭାଇ ଭଉଣୀମାନେ ଏକାଠି ହେଇଥିଲେ। 80,000ରୁ ଅଧିକ ଲୋକ ଥିଲେ। ଆଉ ରବିବାର ଦିନ ମୁଖ୍ୟ ଦିନ ଥିଲା, ଆଉ ସେଇଦିନ ମୋତେ ବକ୍ତା କରି ଡାକିଥିଲେ। ସେଇଦିନ ବ୍ରହ୍ମପୁରର ସାଂସଦ ଚନ୍ଦ୍ରଶେଖର ସାହୁ ଆଜ୍ଞା ଆସିଥିଲେ, ପାରଳାଖେମୁଣ୍ଡିର ବିଧାୟକ ମହାଶୟ ଆସିଥିଲେ, ଗଜପତି ଜିଲ୍ଲାର କଲେକ୍ଟର ଆସିଥିଲେ, ଆହୁରି ଅନେକ ଗଣ୍ୟମାନ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଆଉ ଲୋକପ୍ରତିନିଧିମାନେ ଲୋକଙ୍କ ସହିତ ମିଶି ଏହି ପ୍ରକାର ଗୋଟେ ସାମାଜିକ ଆଧ୍ୟାତ୍ମିକ ପରିବେଶ ଭିତରେ ଆସିବାଟା ଏକ ବାସ୍ତବରେ ଏକ ସୁଖଦ ଅନୁଭୂତି ଅଟେ। ଭାରତ ଏକ ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ସାର୍ବଭୌମ, ସମାଜବାଦୀ ସାଧାରଣତନ୍ତ୍ର ଅଟେ। ଭାରତରେ କୌଣସି ଧର୍ମ ରାଷ୍ଟ୍ର ଧର୍ମ ବୋଲି କୁହାଯାଏ ନାହିଁ, କାରଣ ଏହା ଏକ ଧର୍ମ ନିରପେକ୍ଷ ଦେଶ ଅଟେ। ଆଉ ଭାରତ ଗୋଟେ ସମ୍ବିଧାନ ଅନୁସାରେ ଶାସିତ ହେଉଥିବା ଦେଶ ଅଟେ। ତେଣୁ ପୃଥିବୀରେ ଭାରତର ମର୍ଯ୍ୟାଦା ଅତି ଉଚ୍ଚରେ ଅଛି। ଭାରତରେ ସବୁ ଧର୍ମର ଲୋକ ରହନ୍ତି। ଯେମିତି ଗୋଟେ ଫୁଲ ବଗିଚା, ଗୋଲାପ ଫୁଲ ବି ଅଛି, ଡାଲିଆ ଫୁଲ ବି ଅଛି, ଗେଣ୍ଡୁ ଫୁଲ ବି ଅଛି, ମଲ୍ଲି ଫୁଲ ବି ଅଛି। ସବୁ ଫୁଲ ଥିଲେ ବଗିଚା ସୁନ୍ଦର ଲାଗେ, କେତେ ବଢ଼ିଆ ଲାଗେ। ଆମ ଦେଶ ଗୋଟେ ସୁନ୍ଦର ବଗିଚା ପରି। ଏଥିରେ ସବୁ ଜାତିର, ଧର୍ମର, ଭାଷାର, ବର୍ଣ୍ଣର ଲୋକ ମିଳିମିଶି ଯେତେବେଳେ ରହୁ, କେତେ ସୁନ୍ଦର ଗୋଟେ ଅନୁଭୂତି ଆମେ ପାଉ। ତେବେ ଏଥିପାଇଁ ଭାରତର ସମ୍ବିଧାନ ଆମ ସମସ୍ତଙ୍କୁ ଯୋଡ଼ିକି ରଖିଛି। କୌଣସି ଧର୍ମ ବିଶେଷ, ଜାତି ବିଶେଷ, ଭାଷା ବିଶେଷ ନୁହେଁ, ଆମେ ସମସ୍ତେ ପ୍ରଥମେ ଭାରତୀୟ।
ସଂକୀର୍ଣ୍ଣ ଆମେ ପାଠ କରିଛୁ କଣ୍ଟକମୟ।
ଆଉ ଭାରତର ସମ୍ବିଧାନ ଆମମାନଙ୍କୁ ଏହି ଅଧିକାର ଦେଇଛି। ଆମମାନେ ନିଜର ବିବେକ ଅନୁସାରେ ବିଶ୍ୱାସ ମତକୁ ନିରୂପଣ କରିପାରୁ।
ମୋବାଇଲ ରଖିଛନ୍ତି, ଲାଇଭ୍ ଦେଇନାହାନ୍ତି ତେବେ କାହିଁକି?
ଅଳ୍ପ ଦିନ ତଳେ ଭାରତର ସୁପ୍ରିମକୋର୍ଟରେ ଗୋଟେ ରାୟ ମୁଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ଯେ ସେଠି ଗୋଟେ ଇସ୍ୟୁ ହେଲା ଆଉ ଗୋଟେ ଜଜମେଣ୍ଟରେ କୁହାଗଲା ଯେ ଭାରତର କୌଣସି ଧର୍ମ ରାଷ୍ଟ୍ର ଧର୍ମ ନୁହେଁ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ଏମିତି କେତେ ଜଜମେଣ୍ଟ ଗତ ଦିନମାନଙ୍କରେ ବଡ଼ ଇଣ୍ଟରେଷ୍ଟିଂ ଜଜମେଣ୍ଟ ଗୁଡ଼ାକ ଆସିଛି। ଆପଣମାନେ ହୁଏତ କନକ ନ୍ୟୁଜ୍ରେ ଶୁଣିଥିବେ, ଅନ୍ୟାନ୍ୟ ଟେଲିଭିଜନରେ, ଓଡ଼ିଆ ଟେଲିଭିଜନ ଶୁଣିଥିବେ ଯେ ଠାକୁର ଅନୁଗୂଳ ଚନ୍ଦ୍ରଙ୍କର ଜଣେ ଭକ୍ତ ସୁପ୍ରିମକୋର୍ଟରେ କେସ୍ କରିଦେଲେ। କହିଲେ ଠାକୁର ଅନୁଗୂଳ ଚନ୍ଦ୍ରଙ୍କୁ ପରମାତ୍ମା ବୋଲି ଘୋଷିତ କରାଯାଉ। ସୁପ୍ରିମକୋର୍ଟକୁ କେସ୍ ଚାଲିଗଲା। ସୁପ୍ରିମକୋର୍ଟର ଜଜ୍ କହିଲେ କାହାକୁ ପରମାତ୍ମା କି କାହାକୁ ବଡ଼ କି ସାନ ବୋଲି ଘୋଷଣା କରିବା ସୁପ୍ରିମକୋର୍ଟର କାମ ନୁହେଁ। ଏଇଟା ଆପଣଙ୍କର ବିଶ୍ୱାସ ମତ ଅନୁସାରେ। ହଁ, ଯଦି ଆପଣ ମାନୁଛନ୍ତି ସେ ଆପଣଙ୍କ ପାଇଁ ପରମାତ୍ମା, ଆଉ ଯଦି କେହି ମାନୁନାହାନ୍ତି ତ ମାନୁନାହାନ୍ତି। ଆମେ ସମ୍ବିଧାନ ଅନୁସାରେ ଚାଲୁ, ତେଣୁ ସେମିତି ଆମେ ଘୋଷଣା କରିପାରିବୁ ନାହିଁ ବୋଲି ସେମାନେ ଗୋଟେ ଜଜମେଣ୍ଟ ଦେଲେ। ତେବେ ଏଇ ପ୍ରକାର ଗୋଟେ ସୁନ୍ଦର ଦେଶ ଭାରତ ଦେଶରେ ଆମେମାନେ ଜୀବନଯାପନ କରୁଛୁ। ଆଉ ଏଇ ଦେଶରେ ଆଜି ପରି ଗୋଟେ ଦିନ ଆନ୍ତର୍ଜାତିକ ମହିଳା ଦିବସର ପ୍ରାକ୍ ସନ୍ଧ୍ୟା ବା ପ୍ରି ସେଲିବ୍ରେସନରେ ଆମେମାନେ ସାମିଲ ହେଇଛୁ। ବାସ୍ତବରେ ଅତି ସୁନ୍ଦର ବିଷୟ ଅଟେ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ଏଇଟା ହେଉଛି ବିଶେଷତା, ସ୍ପେଶାଲିଟି, ଯେ ଆମେ ସମସ୍ତେ ଏକାଠି ହେଇକିରି ଏମିତି ଦିନମାନଙ୍କରେ ଆନନ୍ଦ କରୁ, ତାକୁ ସେଲିବ୍ରେଟ୍ କରୁ ଆଉ ଭାଇଚାରାକୁ ବଢ଼େଇବା ପାଇଁ ସବୁବେଳେ ପ୍ରାର୍ଥନା କରିଥାଉ। ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ, ଦେଶର ସର୍ବସାଧାରଣ ଲୋକଙ୍କ ପାଇଁ ପ୍ରାର୍ଥନା କର, ରାଜାମାନଙ୍କ ପାଇଁ, ମନ୍ତ୍ରୀମାନଙ୍କ ପାଇଁ, ନେତାମାନଙ୍କ ପାଇଁ ପ୍ରାର୍ଥନା କର, ଯେପରି ଦେଶରେ ଶାନ୍ତି ରହିବ, ଭାଇଚାରା ରହିବ ଆଉ ସମସ୍ତେ ଭଦ୍ରତାରେ ଏବଂ ଭଲ ଭାବରେ ଜୀବନଯାପନ କରିପାରିବେ। ଏଥିପାଇଁ ବାଇବଲରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଆଦେଶ ଦିଏ। ତେବେ ବର୍ତ୍ତମାନ ପ୍ରଭୁଙ୍କର ବାକ୍ୟକୁ ଆମେ ଧ୍ୟାନ କରିବାକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଗ୍ରହ କରିବି, ଆମମାନଙ୍କ ମଧ୍ୟରେ ଆମମାନଙ୍କର ସ୍ଥାନୀୟ ଲୋକପ୍ରତିନିଧି ବିଧାୟକ ମହାଶୟ ଅଛନ୍ତି ଆଜିର ଏହି ବିଶେଷ ଦିନରେ, ଆଉ ସେ ଆମମାନଙ୍କ ମଧ୍ୟକୁ ଆସିଛନ୍ତି। ଆମେ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ଯିବା, ତାଙ୍କ ପାଇଁ, ତାଙ୍କ ପୂଜ୍ୟା ମାଙ୍କ ପାଇଁ ଏବଂ ଏହି ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବାରୁ ଅଞ୍ଚଳର ଉନ୍ନତି ପାଇଁ। ଆମ ଦେଶରେ ଏକ ସୁନ୍ଦର ପରମ୍ପରା ଆଉ ସୁନ୍ଦର ଏକ ସଂସ୍କୃତି ମଧ୍ୟରେ ଆମେମାନେ ବଢ଼ୁଅଛୁ। ଭାରତ ଏକ ଈଶ୍ୱର ପରାୟଣ ଦେଶ ଅଟେ। ଜାଣୁ କି ନ ଜାଣୁ ସମସ୍ତ ଭାରତୀୟ ଈଶ୍ୱରଙ୍କୁ ଖୋଜନ୍ତି, ଈଶ୍ୱରଙ୍କୁ ଜାଣିବା ପାଇଁ ଚାହାନ୍ତି। କିଏ କୋଉ ରୂପରେ, କିଏ କୋଉ ଭାବରେ ଖୋଜି ଚାଲିଛନ୍ତି, କିଏ ପାଇଛନ୍ତି ତ କିଏ ପାଇନାହାନ୍ତି। ତେବେ ଈଶ୍ୱରଙ୍କୁ ଖୋଜିବା, ଈଶ୍ୱରଙ୍କୁ ପାଇବା, ଈଶ୍ୱରଙ୍କୁ ଜାଣିବା ମନୁଷ୍ୟ ଜୀବନର ସବୁଠାରୁ ଶ୍ରେଷ୍ଠ ଅନୁଭୂତି ଅଟେ। ଆଜିର ସନ୍ଧ୍ୟାରେ ସେଇ ସତ୍ୟ ଜୀବନ୍ତ ଈଶ୍ୱରଙ୍କ ବିଷୟରେ ଆମ୍ଭେମାନେ ଅଳ୍ପ ସମୟ ଧ୍ୟାନ କରିବାକୁ ଯିବା। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, କାରଣ ଏକମାତ୍ର ଈଶ୍ୱର ଅଛନ୍ତି ଆଉ ଈଶ୍ୱର ଏବଂ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି। ସମସ୍ତେ ଯେପରି ପରିତ୍ରାଣ ପ୍ରାପ୍ତ ହେବେ ଏବଂ ଈଶ୍ୱରଙ୍କ ବିଷୟକ ସତ୍ୟ ଜ୍ଞାତ ହେବେ, ଏହା ସେ ଇଚ୍ଛା କରନ୍ତି। ପ୍ରଥମ ତୀମଥି 2 ପର୍ବର 4 ପଦ ଆଉ 5 ପଦରେ ସେଇ ପ୍ରକାର ଲେଖାଯାଏ। ପବିତ୍ର ଶାସ୍ତ୍ର ବାଇବଲ ପ୍ରଥମ ତୀମଥି 2 ପର୍ବ ତାର 4 ପଦ ଆଉ 5 ପଦ।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ।
ଆମେନ୍, ହାଲେଲୁୟା। କାରଣ ଏକମାତ୍ର ଈଶ୍ୱର ଅଛନ୍ତି। ଆଜ୍ଞା, ଈଶ୍ୱର ଅନେକ ନାହାନ୍ତି, ଈଶ୍ୱର ଏକମାତ୍ର ଅଛନ୍ତି। ଏହାକୁ ଆମ ଦେଶରେ ଅଦ୍ୱୈତବାଦ ବୋଲି କହନ୍ତି। ଅଦ୍ୱୈତବାଦ ଆପଣମାନେ ଜାଣିଲେ ଖୁସି ହେବେ। ଓଡ଼ିଶାରେ ପୁରୀ ସହରରେ ଯେଉଁ ପୀଠ ଅଛି ତାହାକୁ ଗୋବର୍ଦ୍ଧନ ପୀଠ ବୋଲି କହନ୍ତି। ଭାରତରେ 4ଟି ପୀଠ ଅଛି।
ଆଉ ଚାରୋଟି ପୀଠରେ ଚାରିଜଣ ଶଙ୍କରାଚାର୍ଯ୍ୟ ଥାଆନ୍ତି। ପୁରୀରେ ଯେଉଁ ପୀଠ ଅଛି ତାକୁ ଗୋବର୍ଦ୍ଧନ ପୀଠ ବୋଲି କହନ୍ତି। ଏଇ ଗୋବର୍ଦ୍ଧନ ପୀଠରେ ଇଏ ହେଉଛି ଗୋଟେ ବୈଷ୍ଣବ ମତବାଦୀ ପନ୍ଥା ଅଟେ। ଅଦ୍ୱୈତବାଦ ମାନନ୍ତି। ଅଦ୍ୱୈତବାଦ ବୋଲି କହିଲେ ଏକಂ ବ୍ରହ୍ମಂ ଦ୍ୱିତୀୟ ନାସ୍ତି, ତାର ଅର୍ଥ ଈଶ୍ୱର ଏକମାତ୍ର ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ଈଶ୍ୱର ଏକମାତ୍ର ଅଟନ୍ତି। ତାହେଲେ ଯଦି ଆପଣ ଈଶ୍ୱରଙ୍କୁ ଖୋଜୁଛନ୍ତି, ଆଉ ମୁଁ ଈଶ୍ୱରଙ୍କୁ ଖୋଜୁଛି, ଆଉ ଜଣେ ଈଶ୍ୱରଙ୍କୁ ଖୋଜୁଛି, ତାହେଲେ ଆମେ କାହାକୁ ଖୋଜୁଛୁ? ସେ ଏକମାତ୍ରଙ୍କୁ ଖୋଜୁଛୁ। ତେବେ ମଣିଷର ବୁଝାମଣା ବେଳେବେଳେ ତଳ ଉପରେ ହେଇଯାଏ, ତଳ ଉପରେ ହେଇଯାଏ। ଯେମିତି ଗୋଟେ ବିଖ୍ୟାତ କାହାଣୀ ଆମେ ଶୁଣିଛୁ, ଦୃଷ୍ଟିବାଧିତ ବା ଯାହାକୁ ଆମେ ଅନ୍ଧ ଲୋକ ବୋଲି କହୁଛୁ, ସେମିତି କିଛି ଲୋକ ଗଲେ, କହିଲେ ଆଜି ଆମେ ହାତୀ ଦେଖିବାକୁ ଯିବା। ହେଲେ ସେମାନେ ଦେଖିବେ କେମିତି? ଆଖି ତ ନାହିଁ, ଦେଖି ତ ପାରନ୍ତି ନାହିଁ। ସେମାନେ ସ୍ପର୍ଶ କରିକି ଜାଣିବେ, ଛୁଇଁକିରି ଜାଣିବେ ହାତୀଟା କେମିତିକା। ସେମାନେ ଚାଲିଗଲେ। ଜଣେ ଯାଇକିରି ହାତୀର ଗୋଡ଼ ଧରି ପକେଇଲା ଆଉ କହିଲା, ଓହୋ ହାତୀ ଏଇଟା କହୁଛନ୍ତି, ଏଇଟା ତ ଖମ୍ବ ପରି ହେଇଛି। ହାତୀଟା କେମିତି ଗୋଟେ ବଡ଼ ପିଲରଟା ପରି ଲାଗିଲା ମତେ, ଖମ୍ବଟା ହଉଛି ହାତୀ। ଆଉ ଜଣେ କହିଲା, ଯାଇକି ସେ ଛୁଇଁଲା ବେଳକୁ ହାତୀର କାନ ଛୁଇଁ ପକେଇଲା ଆଉ ଭଲରେ କହିଲା, ଏଇଟା କୁଲା ପରି ଲାଗୁଛି, ହାତୀଟା କ'ଣ ଗୋଟେ ବଡ଼ କୁଲା। ଆଉ ଜଣେ ଲାଞ୍ଜ ଯାଇକି ଧରିଛି, ନାଇଁ ମ ହାତୀଟା ଗୋଟେ ଦଉଡ଼ି ପରି ଲାଗୁଛି କ'ଣ। ଦୃଷ୍ଟି ବାଧିତ, ଦେଖିପାରୁନାହାନ୍ତି, ଛୁଇଁକିରି ଯିଏ ଯାହା ଅନୁଭବ କଲା। ତାହେଲେ ସେମାନେ ଠିକ କହୁଛନ୍ତି ନା ଭୁଲ କହୁଛନ୍ତି? ଆଜ୍ଞା, ଠିକ କହୁଛନ୍ତି ନା ଭୁଲ କହୁଛନ୍ତି? ଠିକ କହୁଛନ୍ତି, ଭୁଲ ନାହିଁ। ସେ ଯାହା ଛୁଇଁଛନ୍ତି, ଯିଏ ଯାହା ଅନୁଭବ କରି ସେୟା କହୁଛନ୍ତି, କିନ୍ତୁ ସେଟା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ସେମାନେ ଯାହା କହିଲେ ଠିକ କହିଲେ, କିନ୍ତୁ that is not the whole truth. ଏ ସବୁକୁ ମିଶେଇ ଦେଲେ ହାତୀ ହେଉଛି। ଗୋଡ଼ ବି ଥିବ, କାନ ବି ଥିବ, ଲାଞ୍ଜ ବି ଥିବ, ତାହେଲେ ସବୁ ଥିଲେ ଯାଇକିରି ହାତୀ ହେଉଛି। ଆଜି ମନୁଷ୍ୟର ଜ୍ଞାନ ସେଇ ପ୍ରକାର, କିଏ ଇଆଡ଼ୁ ଟିକେ ଜାଣିଲା, କିଏ ସିଆଡ଼ୁ ଟିକେ ଜାଣିଲା। କିଏ କହୁଛି ନାଇଁ ମୁଁ ଆଗେ ଠିକ, ସେ କହୁଛି ମୁଁ ଆଗେ ଠିକ। ନାଇଁ, ସବୁ ମିଶେଇ ଦିଅ, ଜାଣିବ ଈଶ୍ୱରଙ୍କର ପରିପ୍ରକାଶ କ'ଣ ଅଟେ। ହାଲେଲୁୟା। ଈଶ୍ୱର ଏକମାତ୍ର ଅଟନ୍ତି, ଏକମାତ୍ର ଈଶ୍ୱର ଅଟନ୍ତି। ଏକಂ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଯୋହନ ଲିଖିତ ସୁସମାଚାର 17 ପର୍ବ 3 ପଦରେ ଲେଖାଯାଏ, କାରଣ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। ହାଲେଲୁୟା। ଈଶ୍ୱର କିଏ? ସେ ଏକମାତ୍ର ଅଟନ୍ତି ଆଉ ସେ ସତ୍ୟ ଅଟନ୍ତି। ସବୁ ମଣିଷ ମିଛ ହେଇପାରନ୍ତି, ଈଶ୍ୱର କେବେ ମିଛ ନୁହନ୍ତି। ହାଲେଲୁୟା। କିଏ କିଏ କହିବ? ବେଳେବେଳେ ଆପଣମାନେ କିଛି କିଛି ବିଚିତ୍ର ଘଟଣା ବି ଦେଖୁଥିବେ। ମୁଁ ଦିନେ ସୋସିଆଲ ମିଡ଼ିଆରେ ଦେଖୁ ଦେଖୁ ବର୍ଷେ 2 ବର୍ଷ ତଳର କଥା କହୁଛି, ଜଣେ ବାବା କହିଲେ ଯେ ଆଜି ମୁଁ ଉଠିଲା ବେଳକୁ ମୁଁ ସୂର୍ଯ୍ୟକୁ କହିଲି ଏତେ ଜଲ୍ଦି ଉଠନା, 10 ମିନିଟ୍ 15 ମିନିଟ୍ ଲେଟ୍ରେ ଉଦୟ ହେବୁ ବୋଲି ମୁଁ କହିଲି, ଆଉ ସୂର୍ଯ୍ୟ ମୋ କଥା ମାନିଲା, 15 ମିନିଟ୍ ପରେ ଉଦୟ ହେଇଛି। ହେଲେ କିଛି ଲୋକ କହିଲେ ବାବା ଯାହା କହିବେ ସୂର୍ଯ୍ୟ ସେୟା ମାନିବ। ମୁଁ କହିଲି ବଡ଼ ଆଶ୍ଚର୍ଯ୍ୟ କଥା, ଏଇଟା ତ ମୁଁ ମାନିବି ନାହିଁ। ବାବା କହିଲେ ବୋଲି ସୂର୍ଯ୍ୟ 15 ମିନିଟ୍ ବିଳମ୍ବ ହେଇନପାରେ। ହୁଏତ ବାବା ଦେଖିବାରେ 15 ମିନିଟ୍ ବିଳମ୍ବ କରିଥିବେ, କିନ୍ତୁ ସୂର୍ଯ୍ୟ ତା ସମୟରେ ଉଦୟ ହେଇଛି, ସୂର୍ଯ୍ୟ ତା ସମୟରେ ଅସ୍ତ ହେଇଛି। ତେବେ ଈଶ୍ୱରଙ୍କୁ ଆମେମାନେ ସୀମିତ କରି ନ ପାରୁ। ଈଶ୍ୱର ସତ୍ୟ ଅଟନ୍ତି, ଈଶ୍ୱର ଅପରିବର୍ତ୍ତନୀୟ ଅଟନ୍ତି। ଆଜି ଖରାବେଳେ ମୋତେ ଗୋଟେ ଟେଲିଫୋନ୍ ଆସିଥିଲା ଦିଲ୍ଲୀରୁ। ସେ କହିଲେ, ଆଜ୍ଞା ଏବେ ଗୋଟେ ବେହେସ ଚାଲିଛି ଆଉ ଶିଖ ଭାଇମାନେ ସେମାନେ ଦାବି କରୁଛନ୍ତି କ'ଣ ବୋଲି? ଖାଲିସ୍ତାନ ପାଇଁ ଦାବି ଚାଲିଛି। ସେମାନେ ଭାରତର ସମ୍ବିଧାନକୁ ଆମେଣ୍ଡମେଣ୍ଟ କରିବା ପାଇଁ କହୁଛନ୍ତି। ଆର୍ଟିକଲ 25ରେ ଗୋଟେ କ୍ଲଜ୍ ଅଛି ଯେ ଶିଖ ଧର୍ମ ମଧ୍ୟ ହିନ୍ଦୁ ଧର୍ମର ଗୋଟିଏ ଅଂଶ ବୋଲି ପୁଣି ଲେଖା ହେଇଛି। ସେମିତି ତ ମୁଁ ଦେଖିନାହିଁ। ତେବେ ହିନ୍ଦୁ ଧର୍ମର ଗୋଟେ ଅଂଶ ହେଉଛି ଶିଖ, ଅର୍ଥାତ୍ ଶିଖ ମାନେ ଅଲଗା ନୁହନ୍ତି, ହିନ୍ଦୁ ହିଁ ଅଟନ୍ତି ବୋଲି କୁହାଯାଇଛି। ଯୋଉଟାକି ବର୍ତ୍ତମାନ ଶିଖ ମାନେ ନାରାଜ, କହୁଛନ୍ତି ନାଇଁ ଆମେ ଅଲଗା, ଆମର ପରିଚୟ ଅଲଗା। ସେ ମୋତେ ଫୋନ୍ କରି ପଚାରିଲେ, ଆଜ୍ଞା ମୁଁ କ'ଣ ବୋଲି କହିବି, ଏବେ ଗୋଟେ ମିଡ଼ିଆ ଇଣ୍ଟରଭ୍ୟୁ ପାଇଁ ମୋତେ ଡାକିଛନ୍ତି, ମୋତେ ଦୁଇ ପଦ କହିବାର ଅଛି, ମୋତେ କ'ଣ ଟିକେ କହିଦିଅ। ମୋର ଜଣେ ବନ୍ଧୁ ନ୍ୟାସନାଲ୍ ମିଡ଼ିଆରେ ବସିକି ଆଜି ଡିବେଟ୍ କରିବାକୁ ଯାଉଥିଲେ।
ସେ କହିଲେ ଏମିତି କିଛି କହିବାର ଅଛି ଯୋଉଟାକି ନା ଏ ପାଖକୁ ହବ ନା ସେ ପାଖକୁ, ଡିପ୍ଲୋମାଟିକ ହବାର ଅଛି, ମଝିରେ ସନ୍ତୁଳନ ରକ୍ଷା କରିବାର ଅଛି। ମୁଁ କହିଲି ଭାଇ, ଯାହା ସତ ସେୟା କହିଦିଅ, ଏଠି ଡିପ୍ଲୋମାଟିକ ବୋଲି କିଛି ନାହିଁ। ଯଦି ସେମିତି କଥା ଆସୁଛି, ଯାହା ସତ ସେଇଟା କହିଦିଅ। ସତ କ'ଣ? ଯେ ସତ ଏହା, ଧର୍ମ ଧର୍ମ ଭିତରେ ପାର୍ଥକ୍ୟ ରହିଛି, ପୂଜା ପଦ୍ଧତିରେ ପାର୍ଥକ୍ୟ ରହିଛି, ବିଶ୍ୱାସ ମତରେ ପାର୍ଥକ୍ୟ ରହିଛି, ଏହା ସତ୍ୟ ଅଟେ। ତେବେ ଅଣ୍ଡରଷ୍ଟାଣ୍ଡିଂରେ ଭିନ୍ନ ଭିନ୍ନତା ରହିଛି। ମୁଁ କହିଲି ଶିଖ ବୋଲି କହିବାର ଶବ୍ଦର ଅର୍ଥ ହେଉଛି ଶିଖ। ଶିଖର ଅର୍ଥ କ'ଣ ଜାଣିଛନ୍ତି? ଶିଖର ଅର୍ଥ ହେଉଛି ଶିଷ୍ୟ, ଶିଖିବା ଲୋକ। ଶିଖ ବୋଲି କହିଲେ କ'ଣ? ଶିଖିବା ଲୋକ। ଶିଖିବା ଲୋକଙ୍କୁ ଶିଖ ବୋଲି କହନ୍ତି। ସେଥିପାଇଁ ସେମାନଙ୍କର ଗୁରୁ ପରମ୍ପରା ଅଛି, ତାଙ୍କର 10 ଜଣ ଗୁରୁ ଅଛନ୍ତି। ସେମାନେ ହେଲେ ଗୁରୁ, ଏମାନେ ହେଲେ ଶିଷ୍ୟ, ତେଣୁ ଶିଖ ବୋଲି କହନ୍ତି। ତେବେ ତାଙ୍କର ଗୋଟେ ବହୁତ ବଡ଼ ଶିଖ ଧର୍ମ ଭାଇମାନଙ୍କର ଗୋଟେ ଅଛି ନାରା, ସ୍ଲୋଗାନ ଗୋଟେ ଅଛି। କ'ଣ କହନ୍ତି? ଯୋ ବୋଲେ ସୋ ନିହାଲ। କିଏ ଜାଣିଛନ୍ତି? ସତ୍ ଶ୍ରୀ ଅକାଲ। ୟେସ୍, ଭେରି ଗୁଡ୍, ବହୁତ ବଢ଼ିଆ କଥା, ଆମେ ସମସ୍ତେ ଜାଣିବା କଥା, ଭଲ କଥା। କୁହନ୍ତୁ, ମୁଁ କହିବି, ଆପଣମାନେ କହିବେ। ଯୋ ବୋଲେ ସୋ ନିହାଲ। Very good. ୟାର ଅର୍ଥ ଅଛି ଆଜ୍ଞା, ଅର୍ଥ ଅଛି, ଆମେ ନ ଜାଣିକି ହସି ଦଉଛୁ। ୟାର ଅର୍ଥ କ'ଣ? ଦିନେ ମୁଁ ଜଣେ ଶିଖ ଭାଇଙ୍କୁ ପଚାରିଲି, ଆଜ୍ଞା ୟାର ଅର୍ଥ ମୁଁ ଟିକେ ଜାଣିବାକୁ ଚାହୁଁଛି। ସେ କହିଲେ ଆଜ୍ଞା ବହୁତ ଭଲ କଥା, ଆପଣ ଜାଣନ୍ତୁ। ଯୋ ବୋଲେ ସୋ ନିହାଲ, ଅର୍ଥାତ୍ ଯିଏ କହିବ ତାର ମୁକ୍ତି ହେଇଯିବ। ନିହାଲ, ନିହାଲ ବୋଲି କହିଲେ ମୁକ୍ତି, ମୋକ୍ଷ ହେଇଯିବ ତାର। କାହାର ମୁକ୍ତି ହେଇଯିବ? ଯିଏ କହିବ। କ'ଣ କହିବ? ସତ୍ ଶ୍ରୀ ଅକାଲ। ଅକାଲ ବୋଲି କହିଲେ କ'ଣ? ଅକାଳ। ଅକାଳ ବୋଲି କହିଲେ ଯାହାର କାଳ ନାହିଁ, ଯେ ଅନାଦି, ଯେ ଅନନ୍ତ। ବୁଝିପାରିଲେ? ଯେ କାଳରେ ସୀମିତ ନୁହନ୍ତି, ଯେ ଅନାଦି ଅନନ୍ତ, ସେ ଯେ ସତ୍ୟ, ଏହା ଯିଏ କହିବ ତାର ମୁକ୍ତି ହେବ। ବୁଝିଲା କି ନାହିଁ? ତାଳି ଟିକେ ବଜେଇ ଦିଅ ଏଟା। ହାଲେଲୁୟା। ଯୋ ବୋଲେ ସୋ ନିହାଲ, ସତ୍ ଶ୍ରୀ ଅକାଲ। କେତେ ବଢିଆ କଥା। ଈଶ୍ୱର ଅକାଲ ଅଟନ୍ତି। ଈଶ୍ୱର କିଏ ଅଟନ୍ତି? ଅକାଲ। ଅକାଲ ବୋଲି କହିଲେ କ'ଣ? ଯେ କାଳରେ ସୀମିତ ନୁହନ୍ତି, ଯେ ଅନାଦି, ଯେ ଅନନ୍ତ, ଯାହାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ମନୁଷ୍ୟ ନିଜର ସୀମିତ ଜ୍ଞାନରେ ଯାହାଙ୍କୁ ବୁଝିପାରେ ନାହିଁ, ସେ ହେଉଛନ୍ତି ସତ୍ୟ। ଯେତେବେଳେ ତାହାଙ୍କୁ ତୁମେ ଚିହ୍ନିବ, ଜାଣିବ, ଯୋ ବୋଲେ ସୋ ନିହାଲ, ତାର ମୁକ୍ତି ହେଇଯିବ। ବାକ୍ୟରେ କଣ ଲେଖା ହେଇଛି? ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ବୋଲ ୟେଶୁ ମସିହ କି ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ କୌଣସି ଧର୍ମ ପ୍ରଚାର କରିବାକୁ ଆସିଥିଲେ କି? ସେ କୋଉ ଧର୍ମରେ ଥିଲେ ଜାଣିଛନ୍ତି? ଯୀଶୁ ଖ୍ରୀଷ୍ଟ କୋଉ ଧର୍ମ? ସେ ଜନ୍ମ ହେଇଥିଲେ ଯିହୁଦୀ ଧର୍ମରେ। ଯଦି ସେ ଧର୍ମ ପ୍ରଚାର କରିଥାନ୍ତେ ତାହେଲେ ଯିହୁଦୀ ଧର୍ମ ପ୍ରଚାର କରିବା କଥା କି ନାହିଁ? ତାଙ୍କୁ ମାନିବା ଲୋକ ସବୁ ଯିହୁଦୀ ହେଇଯିବା କଥା କି ନାହିଁ? ସେ ଯିହୁଦୀ ଧର୍ମରେ ଜନ୍ମ ହେଲେ, କିନ୍ତୁ ଧର୍ମ ପ୍ରଚାର କରିବାକୁ ଆସିଲେ ନାହିଁ। ଧର୍ମ ଯାଜକମାନେ ତାଙ୍କୁ ବିରୋଧ କଲେ, କହିଲେ କଣ ତୁମେ କରୁଛ? କଣ କରୁଛୁ? ହାତ ନ ଧୋଇକି ଖାଇଦେଲ, ବାହାରୁ ଆସିକି ସେମିତି ବସିଗଲ, ଆଜି ବିଶ୍ରାମ ବାର, କୁଆଡ଼େ ଯିବା କଥା ନୁହେଁ, ତୁମେ ଏତେ ବାଟ କେମିତି ଚାଲିଗଲ? ଏ ବିମାର ଲୋକଟାକୁ ତୁମେ ଏମିତି କେମିତି ଭଲ କରିଦେଲ? ସେ ପକ୍ଷାଘାତ ଲୋକକୁ କେମିତି ସୁସ୍ଥ କରିଦେଲ? ସେ ଭଲ କାମ କରୁଛନ୍ତି ଆଉ ଧର୍ମ ତାଙ୍କୁ ଅଟକାଉଛି। ସେ କହିଲେ ଏଇ ଧର୍ମରେ ମୁକ୍ତି ନାହିଁ, ସତ୍ୟରେ ମୁକ୍ତି ଅଛି। ବିମାର ଲୋକକୁ ସୁସ୍ଥତା ଦରକାର, ସୁସ୍ଥ ଲୋକର ବୈଦ୍ୟ ଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକର ପ୍ରୟୋଜନ ଅଛି। ସେଥିପାଇଁ ସେ କହିଲେ ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଧର୍ମ ସ୍ଥାପନ କରିବାକୁ ଆସିଲେ ନାହିଁ। ବେଳେବେଳେ କେବେ କେବେ ଏ ପ୍ରକାର ଇସ୍ୟୁ ସବୁ ଆସୁଛି ଯେ ଖ୍ରୀଷ୍ଟିଆନ ଭାଇମାନେ ମିଟିଂ କରିବେ, ସଭା କରିବେ, ଧର୍ମ ପରିବର୍ତ୍ତନ ହବ। କନ୍ଧମାଳରେ ଗୋଟେ ଜାଗାରେ ମିଟିଂ ଥିଲା, ଡିସେମ୍ବର ମାସ 12 ତାରିଖରେ ଗୋଟେ ଜାଗାରେ ମିଟିଂ ଅଛି, ବହୁତ ବଡ଼ ଗ୍ୟାଦରିଂ, 10,000 ଅଧିକ ଲୋକ ଆସିବେ। ହେଲେ ପଡ଼ିଆ କେଉଁଠି ଅଛି? ରାସ୍ତାର ଆର ପାଖରେ ଜଗନ୍ନାଥ ମନ୍ଦିର, ବଡ଼ ମନ୍ଦିର, ଆଉ ଏ ପାଖରେ ଖୋଲା ପଡ଼ିଆ। ତ ଖ୍ରୀଷ୍ଟିଆନ ଭାଇମାନେ ସେ ଖୋଲା ପଡ଼ିଆରେ ମିଟିଂର ଆୟୋଜନ କରିଛନ୍ତି। ହେଲେ କିଛି ଲୋକଙ୍କୁ ପସନ୍ଦ ନାହିଁ, ସେମାନେ କଲେକ୍ଟରଙ୍କୁ କମ୍ପ୍ଲେନ୍ ଲେଖିଦେଲେ ଯେ ବିଧର୍ମୀମାନେ ଏଇଠି ତାଙ୍କର ଧର୍ମ ପରିବର୍ତ୍ତନ କରିବାକୁ ଆସିବେ, ଆମ ଠାକୁରଙ୍କ ବିରୁଦ୍ଧରେ କହିବେ, ଆଉ ଗୋଟେ ଅପ୍ରୀତିକର ପରିସ୍ଥିତି ହେବ ବୋଲି ଗୋଟେ ନେଗେଟିଭ ଜିନିଷ ଗୁଡ଼ାକ କଲେକ୍ଟରକୁ ଲେଖିଛନ୍ତି, ବନ୍ଦ କରାନ୍ତୁ ବୋଲି। ହେଲେ ସେ କହିଲେ, କାହିଁକି, ସେମିତି ତ କିଛି ଆମେ ଶୁଣିନୁ, ଆଉ ସେମାନଙ୍କର ଗୋଟିଏ ବୋଲି ପର୍ବ, କାହିଁକି ମନା କରୁଛ, ଦିଆଯାଉ। ଟିକେ ପରିସ୍ଥିତି ଅଲଗା ଆଡ଼କୁ ଯାଉଥିଲା। ତ ଏସ୍ପିଙ୍କୁ କୁହାଗଲା, ଏସ୍ପି ମହାଶୟ 300-400 ପୁଲିସ ଲଗେଇ ଦେଇଛନ୍ତି। ଆମେ ଯାଇକି ପହଞ୍ଚିଲା ବେଳକୁ ପୁରା ରାସ୍ତାଘାଟ ଜାମ୍, ଲୋକ ଭର୍ତ୍ତି, ପୁଲିସ ବାଲା ମାଳ ମାଳ। ମୁଁ କହିଲି, କଥା କ'ଣ? ନାଇଁ ଆଜ୍ଞା, ଟିକେ ଏମିତି ଏମିତି ଅଛି। ଠିକ୍ ଅଛି, ଆମେ ଗଲୁ। ସୁସମାଚାର ପ୍ରଚାର କରାଗଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଗଲା। ସେ କାହାର ଧର୍ମ ପରିବର୍ତ୍ତନ କଥା କହିନାହାନ୍ତି। ବାଇବଲ ଖୋଲିକି ଦେଖନ୍ତୁ, ଯୀଶୁ କେବେ କହିଛନ୍ତି କି ଯାଅ ଧର୍ମ ପରିବର୍ତ୍ତନ କର? ବିଲକୁଲ ନାହିଁ। ସେ କହିଛନ୍ତି ମନ ପରିବର୍ତ୍ତନ କର। ଆଜି ଲୋକଙ୍କ ଜୀବନରେ ଶାନ୍ତି ନାହିଁ, କାରଣ କ'ଣ? ମନ ଠିକ ନାହିଁ। ମନ ଯଦି ବଦଳିଯିବ ସବୁ ଠିକ ହେଇଯିବ। ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯେଉଁମାନେ ମନ ପରିବର୍ତ୍ତନ କରୁଛନ୍ତି, ସେମାନେ ସ୍ୱର୍ଗର ସୁଖ, ଆନନ୍ଦ, ଶାନ୍ତି ଅନୁଭବ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଯାଅ ସୁସମାଚାର ପ୍ରଚାର କର, ଲୋକମାନଙ୍କୁ ଜଣାଅ, ଯେଉଁମାନେ କଷ୍ଟରେ ଦୁଃଖରେ ଅଛନ୍ତି ସେମାନଙ୍କ ଲାଗି ପ୍ରାର୍ଥନା କର, ସେମାନେ ସୁସ୍ଥ ହେବେ, ସେମାନଙ୍କୁ ଶିକ୍ଷା ଦିଅ, ସେମାନେ ଶିକ୍ଷିତ ହେବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜି ସମଗ୍ର ବିଶ୍ୱରେ ଖ୍ରୀଷ୍ଟିଆନ ମାନଙ୍କର ଯଦି କାର୍ଯ୍ୟକଳାପକୁ ଦେଖିବେ, ଖ୍ରୀଷ୍ଟିଆନ ମାନଙ୍କୁ କେବେ ବି ଅନୈତିକ କାର୍ଯ୍ୟରେ ଉତ୍ସାହିତ କରିବାକୁ କେବେ ଦେଖିବେ ନାହିଁ। ସେମାନେ ସବୁବେଳେ ସମାଜର ମଙ୍ଗଳ କରନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଶାନ୍ତି, ପରିବେଶ ସୁରକ୍ଷା, ଏହି ସମସ୍ତ ବିଷୟରେ ପ୍ରଭୁଙ୍କୁ ଜାଣିଥିବା ଖ୍ରୀଷ୍ଟିଆନ ମାନଙ୍କର ଯୋଗଦାନ ବହୁତ ଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ସେ ସତ୍ୟ ଈଶ୍ୱର ଅଟନ୍ତି, ସେ କାହାର ପକ୍ଷପାତ କରନ୍ତି ନାହିଁ। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ଈଶ୍ୱର କାହାର ମୁଖାପେକ୍ଷା କରନ୍ତି ନାହିଁ। ମନୁଷ୍ୟମାନେ ମୁଖାପେକ୍ଷା କରନ୍ତି ଆଜ୍ଞା। ଇଏ ବଡ଼ ଜାତି, ସେ ସାନ ଜାତି, ଇଏ ଛୁଆଁ, ସିଏ ଅଛୁଆଁ, ଇଏ ଦେବତା, ସିଏ ଅସୁର, ଇଏ ଗୋରା, ସିଏ କଳା, ଇଏ ଧନୀ, ସିଏ ଗରିବ, ଇଏ ଶିକ୍ଷିତ, ସିଏ ଅଶିକ୍ଷିତ। ମନୁଷ୍ୟମାନେ ଭେଦଭାବ କରନ୍ତି, କିନ୍ତୁ ଈଶ୍ୱର ଭେଦଭାବ କରନ୍ତି ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ କହିଲେ, ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ସେ କାହାକୁ ମନା କରିନାହାନ୍ତି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଈଶ୍ୱର ପ୍ରେମମୟ ଈଶ୍ୱର ଅଟନ୍ତି। ଯେପରି ଜଣେ ବାପା ନିଜର ପିଲାମାନଙ୍କୁ ସ୍ନେହ କରନ୍ତି, ପ୍ରେମ କରନ୍ତି, ସେହିପରି ସେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ତା। ତାଙ୍କ ପାଖରେ ଜାତିଭେଦ, ଧର୍ମଭେଦ, ବର୍ଣ୍ଣଭେଦ, କୌଣସି ପ୍ରକାର ଭେଦଭାବ ନାହିଁ। ସେ ସମସ୍ତଙ୍କୁ ପ୍ରେମ କରନ୍ତି। ଆଉ ଲେଖା ଅଛି, ଜଗତର ପରିତ୍ରାଣ ନିମନ୍ତେ ଆପଣାର ଏକମାତ୍ର ଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କରିଅଛନ୍ତି। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ? ସେ ସ୍ୱୟଂ ଈଶ୍ୱର ଅଟନ୍ତି। ମାନବ ଜାତିର ପରିତ୍ରାଣ ପାଇଁ ମାନବ ରୂପ ଧାରଣ କରିଅଛନ୍ତି, ମାନବ ଶରୀରରେ ଆସିଅଛନ୍ତି। କେମିତି? ବାଇବଲ ଶାସ୍ତ୍ର ପ୍ରମାଣ କରେ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। ସେ ବାକ୍ୟ ରୂପେ ଈଶ୍ୱର ଅଟନ୍ତି, ଯାହାଙ୍କୁ ଆମ ଦେଶରେ ଶବ୍ଦ ବ୍ରହ୍ମ ବୋଲି କହନ୍ତି। କଣ ବୋଲି କହନ୍ତି? ଶବ୍ଦ ବ୍ରହ୍ମ। ଶବ୍ଦ ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ବାକ୍ୟ ରୂପୀ ଈଶ୍ୱର। ସେଇ ଶବ୍ଦ ବ୍ରହ୍ମ ବାକ୍ୟ ରୂପୀ ଈଶ୍ୱର ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ପାଇଁ ସେ ମାନବ ଶରୀର ଧାରଣ କଲେ। ବାକ୍ୟରେ ବାଇବଲରେ ଲେଖାଯାଏ, ସେଇ ବାକ୍ୟ ଦେହଧାରୀ ହେଲେ, ଆମମାନଙ୍କ ମଧ୍ୟରେ ବାସ କଲେ। କାହିଁକି ସେ ଦେହ ଧାରଣ କଲେ? କାରଣ ଆମ ଶରୀରରେ, ଦେହରେ ଯେଉଁ କଷ୍ଟ, ଦୁଃଖ, ପାପ, ସମସ୍ୟା ଅଛି, ଏହାର ପ୍ରତିକାର କରିବା ପାଇଁ ସେ ନିଜେ ଦେହ ଧାରଣ କରି ଅନୁଭବୀ ହେଲେ, ଆଉ ଆମ ପାପର ପ୍ରାୟଶ୍ଚିତ କରିବା ପାଇଁ ନିଜର ପବିତ୍ର ଜୀବନକୁ ବଳିଦାନ କରିଦେଲେ। ଏଠି ପ୍ରଶ୍ନ ଆସେ, ବଳିଦାନ କ'ଣ ଆଜ୍ଞା? ଧର୍ମଶାସ୍ତ୍ର ପ୍ରମାଣ କରେ, ଆମ ଦେଶର ବୈଦିକ ଶାସ୍ତ୍ର ପ୍ରମାଣ କରେ, ବିନା ରକ୍ତପାତରେ ପାପ ମୋଚନ ହୁଏ ନାହିଁ। ବିନା ରକ୍ତପାତରେ ପାପ ମୋଚନ ହୁଏ ନାହିଁ। ତେବେ କୋଉ ରକ୍ତପାତ କଲେ ପାପ ମୋଚନ ହେବ? ଆମ ଦେଶରେ ବୈଦିକ ମନ୍ତ୍ର ଅନୁସାରେ, ବୈଦିକ ମତ ଅନୁସାରେ 5 ପ୍ରକାର ଯଜ୍ଞ ବିଷୟରେ କୁହାଯାଏ। ଗୋମେଧ ଯଜ୍ଞ, ଅଜାମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ନରମେଧ ଯଜ୍ଞ, ଆଉ ଶେଷରେ ହେଉଛି ପ୍ରଜାପତି ଯଜ୍ଞ। ଏଇ 5ଟି ଯଜ୍ଞ ବିଷୟରେ ବେଦଶାସ୍ତ୍ରରେ ଲେଖା ଅଛି।
ତେବେ ପ୍ରଥମ ଚାରୋଟି ଯେଉଁ ଯଜ୍ଞ କଥା କହିଲି ବା ବଳିଦାନ କଥା, ଗୋମେଧ ଯଜ୍ଞ। ଗୋମେଧ ଯଜ୍ଞ ବୋଲି କହିଲେ ମୁନିମାନେ ଋଷିମାନେ ଗୋରୁକୁ ବଧ କରି ବଳିଦାନ କରି ଯଜ୍ଞ କରୁଥିଲେ। ଅଜାମେଧ ଯଜ୍ଞ ବୋଲି କହିଲେ ଛେଳି ମେଣ୍ଢାକୁ ବଳିଦାନ କରୁଥିଲେ। ଅଶ୍ୱମେଧ ଯଜ୍ଞ ବୋଲି କହିଲେ ଘୋଡ଼ାକୁ ବଳିଦାନ କରୁଥିଲେ। ଆଉ ନରମେଧ ଯଜ୍ଞ ବୋଲି କହିଲେ ମଣିଷ ବଳି ବି ଦେଉଥିଲେ। କିନ୍ତୁ ଏଇ ଚାରି ପ୍ରକାର ବଳିରେ ସିଦ୍ଧି ଲାଭ ହେଲା ନାହିଁ, ମନୁଷ୍ୟର ପାପର ପ୍ରାୟଶ୍ଚିତ ହେଲା ନାହିଁ, ମନୁଷ୍ୟକୁ ମୋକ୍ଷ ମିଳିଲା ନାହିଁ। ତେଣୁ ଶେଷ ବଳିଦାନ ହେଉଛି ପ୍ରଜାପତି ଯଜ୍ଞ। ପ୍ରଜାପତି ଯଜ୍ଞ ବୋଲି କହିଲେ ପ୍ରଜାପତି ସ୍ୱୟଂ ସେ ନିଜକୁ ବଳିଦାନ ରୂପରେ ଏ ପୃଥିବୀକୁ ଆସିବେ ଆଉ ବଳିଦାନ କରିବେ। ପ୍ରଜାପତି ବୋଲି କହିଲେ କିଏ? ଏଇ ପ୍ରଜାପତି ଶବ୍ଦର ଅର୍ଥ ହେଉଛି ପ୍ରଜାମାନଙ୍କର ପତି। ପତି ବୋଲି କହିଲେ ପାଳନକର୍ତ୍ତା। ପତି ବୋଲି କହିଲେ କଣ? ପାଳନକର୍ତ୍ତା। ସଦା ପ୍ରଭୁ ମୋହର
ପ୍ରତିପାଳକ।
ଟିକେ ଜୋରେ କୁହନ୍ତୁ।
ପ୍ରତିପାଳକ।
ପ୍ରତିପାଳକ, ମୋହର
ଅଭାବ ହେବ ନାହିଁ।
ପ୍ରଜାପତି ବୋଲି କହିଲେ ଯେ ପ୍ରଜାମାନଙ୍କର ପାଳକ, ଅର୍ଥାତ୍ ଈଶ୍ୱର ସ୍ୱୟଂ, ଈଶ୍ୱର ସ୍ୱୟଂ ବଳୀକୃତ ହେବା ପାଇଁ ଆସିବେ। ପ୍ରଜାପତି ଯଜ୍ଞ ଏଇଟା ଆମ ଦେଶର ଶାସ୍ତ୍ରରେ ଲେଖାଯାଇଛି, ଆଉ ତାର ପ୍ରମାଣ ବାଇବଲ ଶାସ୍ତ୍ରରୁ ମିଳୁଛି। ମୁଁ ଆମ ଦେଶର ଶାସ୍ତ୍ରର କଥା ଟିକେ କହିବି, ତାପରେ ବାଇବଲ ଶାସ୍ତ୍ରରେ ତାକୁ ପ୍ରମାଣ ଦେଖାଇବି। ଆମ ଦେଶର ଶାସ୍ତ୍ରରେ ଲେଖା ହେଇଛି ଯେ ପ୍ରଜାପତି ହେବେ ସେ ଅର୍ଦ୍ଧ ନରେଶ୍ୱର ହେବେ। କଣ ହେବେ? ଅର୍ଦ୍ଧ ନରେଶ୍ୱର ହେବେ। ନରେଶ୍ୱର ବୋଲି କହିଲେ କଣ? ଆମ ଦେଶରେ ନାରୀଶ୍ୱର ବୋଲି ଶବ୍ଦ ଅଛି। ନାରୀଶ୍ୱର ବୋଲି କହିଲେ ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ, ତାକୁ ନାରୀଶ୍ୱର କହନ୍ତି। ନା, ନାରୀଶ୍ୱର କଥା ନୁହେଁ, ନରେଶ୍ୱର। ପ୍ରଜାପତି ଯେ ସେ ଅର୍ଦ୍ଧ ନର ଅର୍ଦ୍ଧ ଈଶ୍ୱର, ଅର୍ଥାତ୍ ସମ୍ପୂର୍ଣ୍ଣ ଦେବତ୍ୱ ସମ୍ପୂର୍ଣ୍ଣ ମାନବତ୍ୱ ଜଣେ ବ୍ୟକ୍ତିର ଭିତରେ ଦେଖାଯାଉଥିବ। ସେ ବ୍ୟକ୍ତି କିଏ?
ଯୀଶୁ ଖ୍ରୀଷ୍ଟ।
ଯୀଶୁଙ୍କ ବିଷୟରେ କୁହାଗଲା ସେ ଈଶ୍ୱରଙ୍କ ପୁତ୍ର, ସେ ମନୁଷ୍ୟ ପୁତ୍ର ବୋଲି ମଧ୍ୟ କୁହାଯାଆନ୍ତି। ଉଭୟ ସ୍ୱଭାବ ଜଣେ ବ୍ୟକ୍ତି ଠାରେ ଦେଖାଯାଉଛି। ଆମ ଦେଶର ଭାଷାରେ ତାଙ୍କୁ ଶଙ୍କର କହନ୍ତି। ଏମିତି ବି ଅଛି କି ଆହୁରି? ଶଙ୍କର ବୋଲି କହିଲେ କଣ? ହାଇବ୍ରିଡ। ଶଙ୍କର ଶବ୍ଦର ଅର୍ଥ ହେଉଛି ହାଇବ୍ରିଡ। ଶଙ୍କର କିସମ ବିହନ, ଶଙ୍କର କିସମ ଫସଲ, ପଶୁ ପକ୍ଷୀ। ଶଙ୍କର ବୋଲି କହିଲେ ହାଇବ୍ରିଡ। ହାଇବ୍ରିଡ ବୋଲି କହିଲେ ଦୁଇଟା ଭିନ୍ନ ଭିନ୍ନ ଗୁଣ ଗୋଟେ ଠାରେ ମିଶିଛି। ପ୍ରଭୁ ଯୀଶୁଙ୍କ ଠାରେ ଦେବତ୍ୱ ଅଛି, ନରତ୍ୱ ଅଛି, ଈଶ୍ୱରଙ୍କ ପୁତ୍ର, ମନୁଷ୍ୟ ପୁତ୍ର। ଆଉ ଆମ ଦେଶର ଶାସ୍ତ୍ର ଲେଖା ହେଇଛି ପ୍ରଜାପତି ଯଜ୍ଞ କଣ ହେବ? ସେ ଅର୍ଦ୍ଧ ନରେଶ୍ୱର ହେବେ, ଅର୍ଥାତ୍ ତାହାଙ୍କ ଠାରେ ନରତ୍ୱ ଦେବତ୍ୱ ଉଭୟ ଦେଖାଯାଉଛି। ବଳିର ପଶୁ ତାହାଙ୍କ ମସ୍ତକରେ କଣ୍ଟାର ଟୋପର, ଅର୍ଥାତ୍ ବଳସୁ କଣ୍ଟାର ଟୋପର ଦିଆଯିବ। ଯେ ବଳୀକୃତ ହେବେ ତାଙ୍କ ମସ୍ତକରେ କଣ୍ଟାର ଟୋପର ଦିଆଯାଇଥିବ। କହିଲେ ଦେଖିବା କୋଉ ଅବତାର ଯାହାର ମସ୍ତକରେ କଣ୍ଟାର ମୁକୁଟ ଲାଗିଛି? କଣ୍ଟାର ମୁକୁଟ କିଏ ପିନ୍ଧେ? ଜଣେ ମାତ୍ର, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସେ ପଞ୍ଚକାୟ ଘାତ ହେବେ। ପଞ୍ଚକାୟ ଘାତ ବୋଲି କହିଲେ ପାଞ୍ଚଟି କ୍ଷତ ଦାଗ ଦ୍ୱାରା ହତ ହେବେ। ସେ ନିଜକୁ ବଳିଦାନ କରିବା ପାଇଁ ସମର୍ପଣ କଲାବେଳେ ତାଙ୍କ ବଳିଦାନ କେମିତି ହେବ? ପଞ୍ଚକାୟ ଘାତ, ଅର୍ଥାତ୍ ପାଞ୍ଚଟି କ୍ଷତ ଦାଗ ଦ୍ୱାରା ସେ ହତ ହେବେ। ପଞ୍ଚକାୟ ଘାତ। ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଟାଙ୍ଗିଲା ବେଳେ ଦୁଇ ହସ୍ତ ଦୁଇ ପଦ ଛାତିରେ ବର୍ଚ୍ଛାଘାତ। କେତେଟା ଘାତ ହେଲା? ଦୁଇ ହାତରେ ଦୁଇଟା, ଦୁଇ ଗୋଡ଼ରେ ଦୁଇଟା, ଚାରିଟା ହେଲା, ଆଉ ଛାତିରେ ଗୋଟେ ପଞ୍ଚକାୟ ଘାତ ହେଲେ। ସେ ଅବଶ୍ୟ ଯଜ୍ଞବେଦୀର କାଷ୍ଠରେ ବନ୍ଧାଯିବେ, ଅର୍ଥାତ୍ ସେ କୋଉଠି ମରିବେ? କାଠରେ ଟଙ୍ଗା ଯିବେ। ହାଲେଲୁୟା। କାଠରେ ଟଙ୍ଗା କିଏ ହେଇଛନ୍ତି ଆଜ୍ଞା? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମ ଦେଶରେ ଗୋଟେ ମନ୍ତ୍ର ଅଛି, କହନ୍ତି ଓମ୍ ବୃକ୍ଷ ଶୂଳ ଅରୁଧାୟ ନମଃ। ତାର ଅର୍ଥ, ହେ ପ୍ରଭୁ, ବୃକ୍ଷର ତ୍ରିଶୂଳରେ ଯେ ବଳୀକୃତ ହୋଇଅଛ ତୁମକୁ ନମସ୍କାର। ବୃକ୍ଷର ଗୋଟେ ତ୍ରିଶୂଳ ହେବ। ତ୍ରିଶୂଳ ବୋଲି କହିଲେ କଣ? ତିନିଟା ଶୂଳ ଥିବ, ବୁଝିଲେ? ତ୍ରିଶୂଳ। କ୍ରୁଶ କାଠର ଚିହ୍ନ ଅଛି କି? ଦେଖିଛନ୍ତି କ୍ରୁଶ କାଠର ଚିହ୍ନ? କେତେଟା ଶୂଳ ଅଛି ଏଠି ସାମ୍ନାରେ? ନାଇଁ, 1 2 3। ଏଇଟା ତ ପୁତା, ଏଇଟା ଗୋଟେ ତ୍ରିଶୂଳ। ହେଲେ ଦୁଇ ବାହୁ ଏମିତି ହେଇକିରି ଅଛି। ଏଟାକୁ ଟିକେ ଏମିତି ମୋଡ଼ି ଦେଲେ କଣ ହେଇଯିବ? ତ୍ରିଶୂଳ। ଆଉ ତ୍ରିଶୂଳର ଦୁଇଟା ବାହୁ କେମିତି ଛାଟ କରିଦେଲେ କଣ ହେଇଯିବ? କ୍ରୁଶ ହବ। କାହିଁକି ତୁ ଛାଡ଼ ଝଗଡ଼ା କରୁଛ? ଆରେ ତମେ ଯୋଉଟା ଧରିଛ ଆମେ ସେଟା ଧରିଛୁ, ଖାଲି ଅର୍ଥ ବୁଝିବାର ଟିକେ ଆବଶ୍ୟକତା ରହିଛି। ତେବେ ବୃକ୍ଷ ତ୍ରିଶୂଳ ହେବ, ବୃକ୍ଷର ତ୍ରିଶୂଳ। ଧାତୁର ତ୍ରିଶୂଳ ହେଉଛି ମାରକ ଅସ୍ତ୍ର। ଧାତୁର ତ୍ରିଶୂଳରେ କ'ଣ? ମାରକ। ମାରକ ବୋଲି କହିଲେ ମାରିବେ। କିନ୍ତୁ ବୃକ୍ଷ ତ୍ରିଶୂଳ ହେଉଛି ତାରକ ଅସ୍ତ୍ର। ତାରକ ବୋଲି କହିଲେ କ'ଣ? ଉଦ୍ଧାରକାରୀ ଅସ୍ତ୍ର। ଏଇ ବୃକ୍ଷର ତ୍ରିଶୂଳରେ ଜଣେ ବଳିକୃତ ହେବେ, ତାହାଙ୍କୁ ନମସ୍କାର। କିଏ ସେ ବ୍ୟକ୍ତି ଯେ ବୃକ୍ଷର ତ୍ରିଶୂଳରେ, ଯଜ୍ଞବେଦୀର କାଷ୍ଠରେ, ବୃକ୍ଷର ତ୍ରିଶୂଳରେ ମାରା ଯାଇଛନ୍ତି? ସେ କିଏ? ଆମ ଦେଶର ଶାସ୍ତ୍ର ବେଦରେ ଲେଖା ହେଇଛି, ବାଇବଲ ପ୍ରମାଣ ଦିଏ, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ତାହାଙ୍କର ବସ୍ତ୍ର ଚାରିଜଣ ପୁରୋହିତଙ୍କ ମଧ୍ୟରେ ବଣ୍ଟା କରି ନିଆଯିବ। ଯେତେବେଳେ ସେ ବଳିକୃତ ହେବେ, ତାଙ୍କର ବସ୍ତ୍ର ପୁଣି ଚାରିଜଣ ପୁରୋହିତ ବାଣ୍ଟି କରି ନେବେ। ବାଇବଲ ଶାସ୍ତ୍ର ପଢ଼ିଲେ ଦେଖିବେ, ଯୀଶୁଙ୍କୁ କ୍ରୁଶରେ ଟାଙ୍ଗିଲା ବେଳେ ତାଙ୍କର ବସ୍ତ୍ରକୁ ଚାରିଜଣ ରୋମୀୟ ସୈନ୍ୟ ବାଣ୍ଟି କରି ନେଲେ। ବଡ଼ ବିଚିତ୍ର କଥା। ଆଉ ତାଙ୍କର ଗୋଟେ ଅଙ୍ଗରଖା ଥିଲା, ଗୋଟେ ସଲ୍ ଥିଲା, ତାକୁ ସେମାନେ ଚାରି ଭାଗ କଲେ ନାହିଁ, ଲଟରୀ କଲେ। ପୁଣି ବାକ୍ୟ ସଫଳ ହେଲା ତାହାଙ୍କ ଠାରେ। ହାଲେଲୁୟା। ଆଉ ଲେଖାଯାଏ, ସେ ଅବଶ୍ୟ ତିକ୍ତ ସୋମରସ ପାନ କରିବାକୁ ଦିଆଯିବ। ଆମ ଦେଶରେ ଶାସ୍ତ୍ର ଲେଖା ହେଇଛି, ତାହାକୁ ତିକ୍ତ ସୋମରସ ପାନ କରିବାକୁ ଦେବ। ବାଇବେଲରେ ଲେଖାଯାଏ, ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଟଙ୍ଗା ଗଲା ବେଳେ କହିଲେ, ମୋତେ ତୃଷା ଲାଗୁଅଛି। ସେଥିରେ ଜଣେ ସୈନ୍ୟ ତିକ୍ତ ଅମ୍ଳରସ ପୂର୍ଣ୍ଣ ଗୋଟେ ସ୍ପଞ୍ଜ ନେଇକି ତାଙ୍କ ପାଟିରେ ଦେଲେ। ସେ ପାନ କରି କହିଲେ, ସମାପ୍ତ ହେଲା। ହାଲେଲୁୟା। ବାକ୍ୟ ସଫଳ କଲେ। ଆଉ ତାପରେ ଲେଖା ଅଛି ଆମ ଦେଶର ଶାସ୍ତ୍ରରେ, ସେଇ ପଶୁର ଅସ୍ଥି ଭଗ୍ନ ହେବ ନାହିଁ, ତାର ହାଡ଼ ଭଙ୍ଗା ଯିବ ନାହିଁ। ଯୀଶୁଙ୍କର ହାଡ଼ ଭଙ୍ଗା ହେଲା ନାହିଁ। ସେଇ ପଶୁ ଅବଶ୍ୟ ମୃତ ହେବ, ମରିବାକୁ ପଡ଼ିବ। ଆଉ ମୃତ ହେଲା ଉତ୍ତାରେ ପୁନଃ ଜୀବିତ ହେବ। ମାନେ ସେ ମରିବ ସମ୍ପୂର୍ଣ୍ଣ ଭାବରେ ଆଉ ପୁନର୍ବାର ବଞ୍ଚି ଉଠିବ, ତେବେ ଜାଣିବ ତୁମ ବଳିଦାନ ସଫଳ ହେଲା। ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ମଲେ ଆଉ 3 ଦିନ 3 ରାତି ସମାଧିରେ ରଖା ହେଲେ। ତାପରେ ମୃତ୍ୟୁକୁ ଜୟ କରି ପୁନରୁତ୍ଥିତ ହେଲେ। ହାଲେଲୁୟା। ସେଥିପାଇଁ ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ଓମ୍ ମୃତ୍ୟୁଞ୍ଜୟାୟ ନମଃ। ହେ ପ୍ରଭୁ, ଯେ ମୃତ୍ୟୁକୁ ଜୟ କରିଅଛ, ତୁମକୁ ନମସ୍କାର। କିଏ ସେ ମୃତ୍ୟୁକୁ ଜୟ କରିଅଛନ୍ତି? ଯେ ମୃତ୍ୟୁ ବରଣ କଲେ ଆଉ ଜୟ କରି ଉଠିଲେ, ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ତାପରେ ବଡ଼ କଥା ଲେଖା ହେଇଛି ଆଜ୍ଞା, ପ୍ରଜାପତି ଯଜ୍ଞ ବିଷୟରେ କ'ଣ ଜାଣିଛନ୍ତି? ଯେ କେହି ଏହି ପଶୁର ମାଂସ ଭକ୍ଷଣ କରିବ, ଏହି ପଶୁର ରକ୍ତ ପାନ କରିବ, ସେ ମୋକ୍ଷ ପାଇବ ବୋଲି ଲେଖା ହେଇଛି। ବଡ଼ ବିଚିତ୍ର କଥା। ବାଇବେଲ କିଛି ସେମିତି ଅଛି କି? ଯୀଶୁ କହିଲେ, ମୋହର ମାଂସ ଭକ୍ଷଣ ନ କଲେ, ମୋହର ରକ୍ତ ପାନ ନ କଲେ ତୁମଠାରେ ଜୀବନ ନାହିଁ।
ଜୀବନ ନାହିଁ।
ତେଣୁ ବିଶ୍ୱାସୀମାନେ ପ୍ରଭୁ ଯୀଶୁଙ୍କର ସ୍ଥାପିତ ପ୍ରଭୁ ଭୋଜନ ବିଧି ପାଳନ କରନ୍ତି। ସେ ନିଜର ଶରୀରର ମାଂସ ଦିଅନ୍ତି ନାହିଁ। ରୋଟି ନେଲେ, ଭାଙ୍ଗିଲେ, କହିଲେ, ଏହା ମୋର ଶରୀର, ମୋତେ ସ୍ମରଣ କରିବା ପାଇଁ ଏହା କର। ପ୍ରଭୁ ଭୋଜ। ଦ୍ରାକ୍ଷାରସ ନେଲେ ଆଉ କହିଲେ, ଏହା ମୋର ରକ୍ତ, ମୋତେ ସ୍ମରଣ କରିବା ପାଇଁ ଏହାକୁ ପାନ କର। ହାଲେଲୁୟା। କେତେ ପ୍ରାଞ୍ଜଳ ଭାବରେ ଆମ ଦେଶର ଶାସ୍ତ୍ରରେ ଲେଖା ହେଇଥିବା ବିଷୟ ବାଇବଲରେ ପ୍ରମାଣିତ ହେଉଛି। ଆଉ ଜଗତରେ ତ୍ରାଣ ପରିତ୍ରାଣ କରିବା ପାଇଁ ଜଣେ ବ୍ୟକ୍ତି ଏସବୁ ବିଷୟ ସଫଳ କରିଛନ୍ତି, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତେଣୁ ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ। ଋକ୍ ବେଦରେ ଗୋଟେ ବହୁତ ସୁନ୍ଦର କଥା ମନ୍ତ୍ରରେ ଲେଖାଯାଏ। ସେ ମନ୍ତ୍ର ସବୁ ଯଜ୍ଞ ସମାପ୍ତରେ ପାଠ କରାଯାଏ। ଯୋଉଠି ବି ପୂଜା ପାଠ ହେବ, ଯଦି ଆପଣମାନେ ଧ୍ୟାନରେ ଶୁଣିବେ, ପୂଜା ପାଠ ଚାଲିବ ଚାଲିବ, ଅମୁକ ମନ୍ତ୍ର ସମୁକ ମନ୍ତ୍ର ଚାଲିବ ଚାଲିବ, ସରିଲା ବେଳକୁ ଶେଷ ମନ୍ତ୍ର ହେଉଛି ପାରଥ ସ୍ନାନ ମନ୍ତ୍ର। ପଚାରିବେ ଯେଉଁମାନେ ଜ୍ଞାନକାଣ୍ଡୀୟ କର୍ମକାଣ୍ଡୀୟ ବ୍ରାହ୍ମଣମାନେ ଅଛନ୍ତି, ସେମାନେ ପୁରୋହିତମାନେ କହିବେ, ଶେଷ ମନ୍ତ୍ର ହେଉଛି ପାରଥ ସ୍ନାନ ମନ୍ତ୍ର। ସେଇ ମନ୍ତ୍ର ପଢ଼ିଲେ ଯାଇକିରି ଯଜ୍ଞ ସମାପ୍ତ ହେବ। ସେଇ ମନ୍ତ୍ର କ'ଣ ବୋଲି କହେ? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ, ତ୍ରାହି ସୋମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ବୋଲ ୟେଶୁ ମସିହ କି। ଏମିତି ବି ହଉଛି କି ଆଜ୍ଞା? ମନ୍ତ୍ର ବି ପଢୁଛନ୍ତି, ୟେଶୁ ମସିହ ଜୟ ବି କହୁଛନ୍ତି କି ଆଜ୍ଞା? ମନ୍ତ୍ର ବୋଲି କହିଲେ କ'ଣ? ଖାଲି ଗଣ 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 କରି କହିଲେ ହବ ନାହିଁ। ମନ୍ତ୍ରର ଅର୍ଥ ଥାଏ, ବୁଝିବା ଦରକାର। କିନ୍ତୁ ବେଳେ ବେଳେ ନନା ମାନେ ଅର୍ଥ ବୁଝାନ୍ତିନି, ଖାଲି ମନ୍ତ୍ର ପଢି ଦିଅନ୍ତି। ଏ ତୋର କ'ଣ ମତଲବ, ମୁଁ ତ ପଢିଦେଲି ଗଲା ଆଉ ସ୍ୱାହା, ଦେ ପଇସା ଦକ୍ଷିଣା ଯାଉଛି। ନାଇଁ, କ'ଣ ପଢିଲ ମୁଁ ଟିକେ ବୁଝିବାକୁ ଚାହୁଁଛି, ବୁଝେଇ ଦିଅ। ଦିନେ ସେମିତି ହେଲା, ଆମେ ଯୋଉଠି ରହୁଛୁ ଆମର ସୋସାଇଟିରେ ପୂଜା ଥିଲା, ସେଠି ପୂଜା ହୁଏ, ଗଣେଶ ପୂଜା, ସରସ୍ୱତୀ ପୂଜା, ଦଶହରା ପୂଜା ଏସବୁ ହୁଏ, ନବରାତ୍ରି ସବୁ ହୁଏ। ଆଉ ସେଠି 10 ଦିନ ଲେଖା ଚାଲେ, ସେଟା ମାଇକ୍ ଚାଲେ। ଦିନେ ମୁଁ ବାଲକୋନିରେ ବସିଛି, ଆଉ ପଣ୍ଡିତ ସାହେବ ସେ ମନ୍ତ୍ର ପଢ଼ୁଛନ୍ତି। ଶେଷ ହେଲା ବେଳକୁ ପାରଦ ସ୍ନାନ ମନ୍ତ୍ର ଗଡ଼ବଡ଼ ଗଡ଼ବଡ଼ କରି ପଢ଼ିଦେଲେ, ଆଗ ପଛ କରିଦେଲେ, ଭୁଲ ଭାଲ ହେଇଗଲା। ହେଲେ ମୋର ଟିକେ ଦରକାର ଥିଲା, ମୁଁ ଘରୁ ତଳକୁ ଓହ୍ଲେଇ ଆସିଲି ଆଉ ଠିକ୍ ସେ ପୂଜା ସାରିକି ଯାଉଛି। ମୁଁ କହିଲି, ପଣ୍ଡିତ ସାହେବ नमस्ते। नमस्ते, आपने मंत्र का गड़बड़ कर दिया। ସେ ମତେ ନା, कौन सा मंत्र गड़बड़ कर दिया यजमान जी, कौन सा मंत्र गड़बड़ कर दिया? ମୁଁ କହିଲି, ଆପଣ ପାରଥ ସ୍ନାନ ମନ୍ତ୍ର ଟିକେ ଗଡ଼ବଡ଼ କରିଦେଲେ। ସେ ମୋତେ କହିଲେ, ଆପଣ କିଏ? ମୁଁ କହିଲି, ମୁଁ ଜଣେ କଥାବାଚକ। କଥାବାଚକ ବୋଲି କହିଲେ କ'ଣ ଜାଣିଛନ୍ତି? ଯେଉଁମାନେ ପ୍ରବଚନ କରନ୍ତି। ଆମର ସିନା ବକ୍ତା ବୋଲି ଲେଖିଦେଉଛନ୍ତି। ଏ ବକ୍ତା ନା ଭକ୍ତା? ବକ୍ତା ନାହିଁ, ପ୍ରବଚନ। ଯେଉଁମାନେ ପ୍ରବଚନ କରନ୍ତି ସେମାନେ କଥାବାଚକ କହନ୍ତି ଆମ ଦେଶରେ। ମୁଁ ତାଙ୍କୁ କହିଲି, ମୁଁ ଜଣେ କଥାବାଚକ। ସେ ହାତ ଯୋଡ଼ି ଦେଖେ, अच्छा अच्छा, ठीक है, ठीक है महाराज, ठीक है, गलती हो गया, माफ कर दो, मुझे याद नहीं है। ମୁଁ କହିଲି, ତମେ ମନ୍ତ୍ର ପଢ଼ିବ, ତୁମକୁ ମନେ ନାହିଁ ବୋଲେ ଅନ୍ୟମାନେ ବିଶ୍ୱାସ କରିକି ତୁମକୁ ସେବା ଦେଇଛନ୍ତି, ଏମିତି ମନ ଇଚ୍ଛା ମନ୍ତ୍ର ପଢ଼ିଦେଲ ଆଜ୍ଞା, गलती हो गया, गलती हो गया, माफ कर, मुझे जाना है। ଦୌଡ଼ିକି ପଳେଇଗଲା। ଅର୍ଥ ଥାଏ, ମନ୍ତ୍ରକୁ ଖାଲି ପଢ଼ିଲେ ମାନେ ବୁଝିବାକୁ ପଡ଼ିବ। ଧୀରେ ଧୀରେ ବୁଝନ୍ତୁ ବଢ଼ିଆରେ। ଏଇ ମନ୍ତ୍ରର ଅର୍ଥ ଟିକେ କହିଦେବି, ଶୁଣ। ସବୁ ଖ୍ରୀଷ୍ଟିଆନ ଲୋକ ଏଇ ମନ୍ତ୍ର ଜାଣିବା ଦରକାର। ବାଇବେଲରେ ଲେଖା ହେଇଛି କି ଏଇ ମନ୍ତ୍ର? ହଇ, ଲେଖା ହେଇଛି। ହେଲେ ଓଡ଼ିଆ ଭାଷାରେ କ'ଣ ଲେଖା ହେଇଛି ଶୁଣ। ଏଇ ମନ୍ତ୍ର ପ୍ରଥମ ତିମୋଥି 1 ପର୍ବ 15 ପଦରେ ଲେଖା। ପ୍ରଥମ ତିମୋଥି 1 ପର୍ବ 15 ପଦରେ କ'ଣ ବୋଲି ଲେଖା ହେଇଛି? ପାପୀ ମାନଙ୍କର ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ୍ୟ, ସର୍ବୋତ୍ତ ରୂପେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ଏଇଟାକୁ ପାରଥ ସ୍ନାନ ମନ୍ତ୍ରରେ ଅଲଗା ଭାବରେ କୁହାହଉଛି କ'ଣ? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ। ତାର ଅର୍ଥ, ହେ ପ୍ରଭୁ, ମୁଁ ଜଣେ ପାପୀ, ମୁଁ ପାପ କର୍ମୀ, ମୁଁ ପାପ ଆତ୍ମା, ମୁଁ ପାପରୁ ଜନ୍ମ। ଦାଉଦ ଗୀତ ସଂହିତା 51 କ'ଣ କହିଲେ? ପାପରେ ମୋହର ମାତା ମତେ ଗର୍ଭରେ ଧାରଣ କଲା। ମୁଁ ପାପୀ ଅଟେ, ମୁଁ ପାପରେ ଜନ୍ମ ଅଟେ। ଆମ ଦେଶରେ କହନ୍ତି ଜନ୍ମେଣ ପାପୀ କର୍ମେଣ ପାପୀ। ବୁଝିପାରିଲେ? ପାପୀ ଅହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ। ମୁଁ ଜଣେ ପାପୀ। ତେବେ କ'ଣ ବୋଲି କହୁଛନ୍ତି? ତ୍ରାହି ସୋମାମ ପୁଣ୍ଡରୀକାକ୍ଷ, ମୋ ପରି ଦୀନହୀନ ନଗଣ୍ୟ ପ୍ରଧାନ ପାପୀକୁ ରକ୍ଷା କର। ତ୍ରାହି ତ୍ରାହି, ରକ୍ଷା କର। କିଏ ରକ୍ଷା କରିବ? ସର୍ବ ପାପ ହାରି ହରେ। କିଏ ରକ୍ଷା କରିବ? ଯେ ସର୍ବ ପାପକୁ ହରଣ କରନ୍ତି, ସେହି ତ୍ରାଣକର୍ତ୍ତା ମୋତେ ପାପରୁ ରକ୍ଷା କର। ଏଠି କାହାର ନାଁ ଲେଖାଯାଇ ନାହିଁ। ଯିଏ ସେ ପାପ ସମସ୍ତ ପାପ କ୍ଷମାକାରୀ ଈଶ୍ୱର, ମୋର ପାପ କ୍ଷମା କର ବୋଲି ପ୍ରାର୍ଥନା। ବାଇବଲରେ ଉତ୍ତର କ'ଣ ଅଛି ଜାଣିଛନ୍ତି? ମାଥିଉ 1 ପର୍ବ 21 ପଦକୁ ଯିବେ, ଲେଖାଯାଏ, ଦେଖ ସେ ପୁତ୍ର ପ୍ରସବ କରିବେ, ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ। କାହିଁକି? କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ପାପରୁ ପରିତ୍ରାଣ କରିବେ।
ସର୍ବ ପାପ ହାରି ହରେ। ବୋଲ ଯୀଶୁ ମସିହ କି। କିଏ କାନକୁ ଧରିକି କହୁଛି ଏଟା ଏକା ହାତୀ, କିଏ ଗୋଡ଼କୁ ଧରି କହୁଛି ଏଟା ଏକା ହାତୀ। ଆରେ ମିଶେଇ ଦେଲେ ସିନା ଜାଣିବ ଅସଲ ହାତୀ କୋଉଟା। ହାଲେଲୁୟା। ଶାସ୍ତ୍ର ଭିତରେ ଅଛି, ଟିକେ ମିଶେଇବାକୁ ପଡ଼ିବ। ମିଶେଇଲେ ଜାଣିବ ଯେ ଅସଲ ଈଶ୍ୱରଙ୍କ ରୂପ କ'ଣ। ସେ ବାକ୍ୟ ରୂପୀ ଈଶ୍ୱର ଶବ୍ଦ ବ୍ରହ୍ମ ଦେହ ଧାରଣ କରି ଆସିଲେ। କାହିଁକି ଦେହ ଧାରଣ କଲେ? ତାହାଙ୍କୁ ଅର୍ଦ୍ଧନାରେଶ୍ୱର ହେବା ଦରକାର ଥିଲା। ସେ ପ୍ରଜାପତି ଯଜ୍ଞ ହେବା ପାଇଁ ଆସିଲେ, ଆଉ ସେ ସର୍ବ ପାପ ହାରି ହରେ ହେଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେ ସମସ୍ତ ପାପ ହାରକ, ସମସ୍ତ ପାପ ହାରକ ତ୍ରାଣକର୍ତ୍ତା ହେବା ପାଇଁ ଶରୀର ଧାରଣ କରି ପୃଥିବୀକୁ ଆସିଲେ। ଆଜ୍ଞା, ସେ କାହାର ଜାତି, ଧର୍ମ, ବର୍ଣ୍ଣ ବାରଣ କରନ୍ତି ନାହିଁ। ସେ ସମସ୍ତଙ୍କୁ କହନ୍ତି, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ହାଲେଲୁୟା। ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଜାତି ପ୍ରଥା ନାହିଁ। ଖ୍ରୀଷ୍ଟିଆନ ମାନଙ୍କ ଭିତରେ ସାନ ବଡ଼ ଉଚ୍ଚ ନୀଚ ନାହିଁ। ସମସ୍ତେ ଭାଇ ଭାଇ। ସେ ବଡ଼ ହଉ ସାନ ହଉ, ଶିକ୍ଷିତ ଅଶିକ୍ଷିତ, ଆରାଧନା ବିଷୟରେ ସମସ୍ତେ ସମାନ। କାହିଁକି? ଏକ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ, ଏକ ତ୍ରାଣକର୍ତ୍ତାଙ୍କୁ ମାନିବା ପାଇଁ ପ୍ରଭୁଙ୍କର ବାକ୍ୟରେ ଆମମାନଙ୍କୁ ଶିକ୍ଷା ଦିଆଯାଏ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଯେ କେହି ବିଶ୍ୱାସ କରିବ, ସେ ପ୍ରଥମେ ପାପର ଜ୍ୱାଳାରୁ, ପାପର ବନ୍ଧନରୁ ମୁକ୍ତ ହେବ ଆଉ ସେ ପାପ କ୍ଷମା ପାଇବ। ଆଜ୍ଞା, ରାମାୟଣରେ ଗୋଟେ କଥା ଲେଖା ହେଇଛି, କହିବି ଶୁଣନ୍ତୁ। ଆଗରୁ ଶୁଣିଥିବେ ଯଦି ଭଲ କଥା, ଶୁଣିନାହାନ୍ତି ଯଦି ଆଜି ଶୁଣନ୍ତୁ। ରାମାୟଣର ଶେଷ କାଣ୍ଡରେ ଲେଖା ହେଇଛି। କ'ଣ ଲେଖା ହେଇଛି ଜାଣିଛନ୍ତି? ଭଗବାନ ରାମଚନ୍ଦ୍ର ବହୁତ ବୟସ ହେଲେ। କେତେ ବର୍ଷ ବଞ୍ଚିଥିଲେ ଆପଣ ଜାଣିଛନ୍ତି? ଭଗବାନ ରାମଚନ୍ଦ୍ର କେତେ ବର୍ଷ ବଞ୍ଚିଥିଲେ ବୋଲି ଲେଖା ହେଇଛି ରାମାୟଣରେ ଜାଣିଛନ୍ତି? 10 ଲକ୍ଷ ବର୍ଷ ପୁଣି ବଞ୍ଚିଥିଲେ। 10 ଲକ୍ଷ ବର୍ଷ ସେ ବଞ୍ଚିଲେ। ବଡ଼ ବିଚିତ୍ର କଥା। ତେବେ ଏବେ 100 ବର୍ଷ ବଞ୍ଚିଲା ବେଳକୁ ମଣିଷ ହାଡ଼ ହାଡ଼ ହେଇଯାଉଛି, 10 ଲକ୍ଷ ବେଳକୁ କ'ଣ ଅବସ୍ଥା ହେଇଥିବ? ତେବେ ଯାହା ବି ହଉ, ଶାସ୍ତ୍ରରେ ତ ସେମିତି କିଛି କିଛି ଲେଖାଯାଏ, ମଣିଷ ବୁଝିପାରେ ନାହିଁ। ଶେଷ ସମୟରେ ସେ ଏକଲା ହେଇଗଲେ, ଏକଲା, ଏକାକୀ ନିସଙ୍ଗ ହେଇଗଲେ। ନିସଙ୍ଗ ହେବାର କାରଣ କ'ଣ? ତାଙ୍କର ଧର୍ମପତ୍ନୀ ସୀତା ଦେବୀ ସେ ଭୂତଳ ଭୂଗର୍ଭକୁ ଚାଲିଗଲେ। ଅଗ୍ନି ପରୀକ୍ଷା ସହିପାରିଲେ ନାହିଁ, ଅପମାନ ସହିପାରିଲେ ନାହିଁ, ସେ ଭୂଗର୍ଭକୁ ଚାଲିଗଲେ। ସ୍ୱାମୀ ଏକଲା ହେଇଗଲେ। ତାପରେ ଦ୍ୱିତୀୟରେ ତାଙ୍କର ନିଜ ଔରସରୁ ଜାତ ଦୁଇ ପୁଅ, ଯାଆଁଳା ପୁଅ ଲବ କୁଶ ବାପାଙ୍କୁ ଚିହ୍ନିଲେ ନାହିଁ। ଅଶ୍ୱମେଧ ଯଜ୍ଞ କଲାବେଳେ ତାଙ୍କ ଘୋଡ଼ାଟାକୁ ଧରିକି ରଖିଦେଲେ। ବାଲ୍ମୀକି ଆଶ୍ରମରେ ଥିଲେ। ବାପା ପୁଅ ଲଢ଼େଇ ହେଲା। ଶେଷରେ ଚିହ୍ନିଲେ, ଆରେ ଇଏ ତ ମୋର ପୁଅ, ଆରେ ଇଏ ତ ମୋର ବାପା। ବଡ଼ ଦୁଃଖ ହେଲା। ନିଜର ଭ୍ରାତା ଲକ୍ଷ୍ମଣ ତାଙ୍କ ଆଗରୁ ମରିଗଲେ। ଆଉ ଶେଷ ସମୟରେ ତାଙ୍କର ମନେ ପଡ଼ିଲା ଯେ ମୁଁ ନିର୍ଦ୍ଦୋଷ ବଳିକୁ ଲୁଚିକିରି କପଟରେ ମାରିଦେଇଛି, ସେଟା ଭୁଲ ହେଇଛି। ଶମ୍ଭୁକ ଋଷିକୁ ନିର୍ଦ୍ଦୋଷରେ ମାରିଦେଇଛି, ସେଟା ତ୍ରୁଟି ହେଇଗଲା। ରାବଣକୁ ମାରିଦେଇଛି, ରାବଣ ଜଣେ ବ୍ରାହ୍ମଣ, ପୁଣି ବ୍ରାହ୍ମଣକୁ ମାରିଲେ ପୁଣି ବ୍ରହ୍ମଦୋଷ ହେଇଯାଏ। ତେବେ ଏଇସବୁ ତ୍ରୁଟି, ଏଇସବୁ ଘଟଣା ତାଙ୍କର ମନେ ପଡ଼ିଲା। ସୀତା ଦେବୀ ଗର୍ଭବତୀ ଥିଲାବେଳେ ଘରୁ ବାହାର କରିଦେଲେ, ତଡ଼ିଦେଲେ, ଅରଣ୍ୟକୁ ପଠେଇଦେଲେ। ସୀତା ଦେବୀ ଗର୍ଭବତୀ ଅବସ୍ଥାରେ ଯାଇକରି ବାଲ୍ମୀକି ଆଶ୍ରମରେ ଆଶ୍ରୟ ନେଲେ, ସେଠି ତାଙ୍କର ଛୁଆମାନେ ଜନ୍ମ ହେଲେ। ଏଇସବୁ କଥା ମନେ ପକାଇ ସେ ବଡ଼ ପରିତାପରେ ଅଛନ୍ତି, ଅନୁତାପରେ ଅଛନ୍ତି। ଛି, ମୁଁ କ'ଣ କଲି, କ'ଣ କଲି, ଏଇସବୁ ତ ପାପ ହେଇଗଲା, ମୁଁ ତ ସ୍ୱର୍ଗକୁ ଯାଇପାରିବିନି, ମୋର କ'ଣ ହେବ? ସେତେବେଳେ ପିଲାଦିନେ ତାଙ୍କୁ ଯିଏ ପାଠ ପଢ଼େଇଥିଲେ ଗୁରୁକୁଳରେ, ମହର୍ଷି ବିଶ୍ୱାମିତ୍ରଙ୍କର ଗୋଟିଏ କଥା ମନେ ପଡ଼ିଗଲା। ମହର୍ଷି ବିଶ୍ୱାମିତ୍ର ଗୋଟେ କଥା କହିଛନ୍ତି, ଶେଷ କାଣ୍ଡରେ ସେ ଭିତରେ ଉଲ୍ଲେଖ କରାଯାଏ। ସେ କହିଛନ୍ତି, ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। କିଏ ପାପ ମୋଚନ କରିବ? ଅବର୍ଗଜାତ ସନ୍ତାନ ସେ କରିବେ ପାପ ମୋଚନ। ଆଜ୍ଞା, ଅବର୍ଗଜାତ ସନ୍ତାନ ବୋଲି କହିଲେ କ'ଣ ଜାଣିଛନ୍ତି? ଯାହାଙ୍କର ବଂଶ ନଥିବ, ଅର୍ଥାତ୍ ବିନା ବାପାରେ ଜଣେ ଜନ୍ମ ହବ। ବିନା ବାପା ବୋଲି କହିଲେ କ'ଣ? ବିନା ପୁରୁଷ ପ୍ରଭାବରେ ଜଣେ ଅଲୌକିକ ଦିବ୍ୟ ବ୍ୟକ୍ତି ଜନ୍ମ ହେବେ, ସେ ହେବେ ଅବର୍ଗଜାତ ସନ୍ତାନ। ତାଙ୍କର ନିଜର ବଂଶାବଳୀ ନଥିବ, ଅର୍ଥାତ୍ ନା ତାଙ୍କର ବାପା ଥିବେ ନା ତାଙ୍କର ପୁଅ ଥିବ। ଅଦ୍ଭୁତ ଗୋଟେ ଦିବ୍ୟ ବ୍ୟକ୍ତିତ୍ୱ ଆସିବେ, ସେ ତୁମର ପାପ ମୋଚନ କରିବେ। ହାଲେଲୁୟା। କାଇଟା ବୁଝିଲା ସେ ତାଳି ବଜେଇଲା? କ'ଣ ବୁଝିକି ତାଳି ବଜେଇଲା? ହଁ, ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯେ ବିନା ପୁରୁଷ ପ୍ରଭାବରେ ଜନ୍ମଗ୍ରହଣ କରିଛନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସ୍ୱର୍ଗର ପରମେଶ୍ୱର କହିଲେ, ଯା ମରିୟମ ପବିତ୍ର କୁମାରୀକୁ ସାକ୍ଷାତ କରିବ। ଆଉ ସ୍ୱର୍ଗଦୂତ ଆସି କହିଲେ, ଆଗୋ ମରିୟମ, ଅନୁଗ୍ରହର ପାତ୍ରୀ, ଈଶ୍ୱର ତୁମ୍ଭର ସହବର୍ତ୍ତୀ। ସେ ଭୟଭୀତ ହେଉଛନ୍ତି ସ୍ୱର୍ଗଦୂତଙ୍କୁ ଦେଖିକିରି। କହିଲେ, ଏ କି ପ୍ରକାର ସମ୍ଭାଷଣ? ସ୍ୱର୍ଗଦୂତ କହିଲେ, ଦେଖ, ତୁମେ ଗର୍ଭବତୀ ହେବ, ଏକ ପୁତ୍ର ପ୍ରସବ କରିବ, ତାହାଙ୍କର ନାମ ଯୀଶୁ ଦେବ। ମରିୟମ କହିଲେ, ଏହା କିପରି ହେଇପାରେ? ମୁଁ ତ ପୁରୁଷକୁ ଜାଣେ ନାହିଁ, ମୁଁ କିପରି ଗର୍ଭବତୀ ହେବି? ସ୍ୱର୍ଗଦୂତ କହିଲେ, ଶୁଣ ମରିୟମ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତୀର୍ଣ୍ଣ ହେବେ, ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବେ, ଏଣୁ ଯେ ତୁମ୍ଭ ଗର୍ଭରୁ ଜାତ ହେବେ ସେ ପବିତ୍ର ଓ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ହାଲେଲୁୟା।
ହାଲେଲୁୟା।
ସେ ହେଉଛନ୍ତି ଅବର୍ଗଜାତ ସନ୍ତାନ, ମନୁଷ୍ୟ ଔରସରୁ ଜନ୍ମ ହେଇନାହାନ୍ତି, ବିନା ପୁରୁଷ ପ୍ରଭାବରେ ଜନ୍ମ ହେଇଛନ୍ତି। ଆଜିକାଲି ହେତୁବାଦୀ ମାନେ ବାହାରିଛନ୍ତି। ହେତୁବାଦୀ ମାନେ କହିଲେ, ବିନା ପୁରୁଷରେ କେମିତି ଜନ୍ମ ହବ? ବିଜ୍ଞାନ ତ ଅସମ୍ଭବ। ଆରେ ବାବା, ବିଜ୍ଞାନ ଯଦି ଜାଣିଛ ବୋଲେ ଧ୍ୟାନରେ ଶୁଣ। ଗୋଟେ ଶବ୍ଦ ଅଛି ପାର୍ଥେନୋଜେନେସିସ୍, ଗ୍ରୀକ ଭାଷାରେ ତାକୁ କହନ୍ତି ପାର୍ଥେନୋଜେନେସିସ୍। ବାୟୋଲୋଜିରେ ପାର୍ଥେନୋଜେନେସିସ୍ ବୋଲି ଟିକେ ସର୍ଚ୍ଚ କର, ଗୁଗୁଲ ବାବାକୁ ପଚାର, what is the meaning of parthenogenesis? Parthenos ବୋଲି କହିଲେ ଭର୍ଜିନ୍, ଜେନେସିସ୍ ବୋଲି କହିଲେ ବର୍ଥ, ଅର୍ଥାତ୍ କୁମାରୀ ଗର୍ଭରୁ ଜନ୍ମ। କେମିତି? ପ୍ରକୃତିରେ ପ୍ରଭୁ ତାର ପ୍ରମାଣ ଦେଇଛନ୍ତି।
ଜୀବ ଜଗତରେ, ଉଦ୍ଭିଦ ଜଗତରେ ଏମିତି ପ୍ରମାଣ ଅଛି, ବିନା ପୁରୁଷ ପ୍ରଭାବରେ ବଂଶ ବିସ୍ତାର ହୁଏ। ମନୁଷ୍ୟ ଭିତରେ ସେଟା ପ୍ରଭୁ ଦେଇନାହାନ୍ତି, କାରଣ ମନୁଷ୍ୟକୁ ପରିତ୍ରାଣ କରିବା ପାଇଁ ଈଶ୍ୱର ଗୋଟେ ପନ୍ଥା ରଖିଛନ୍ତି। ହାଲେଲୁୟା। ସେଥିପାଇଁ ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ଓମ୍ କନ୍ୟା ସୁତାୟ ନମଃ। ହେ ପ୍ରଭୁ, କୁମାରୀ କନ୍ୟା ଗର୍ଭରୁ ଜାତ ଈଶ୍ୱର, ତୁମକୁ ନମସ୍କାର। କୁମାରୀ ଗର୍ଭରୁ ଜାତ ଈଶ୍ୱର, ତୁମକୁ ନମସ୍କାର। କିଏ ସେ କୁମାରୀ ଗର୍ଭରୁ ଜାତ ହେଲେ? ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ଜଗତର ପରିତ୍ରାଣ କରିବା ପାଇଁ ଜନ୍ମ ହେଲେ। ସେ ରାଜ୍ୟ ଜୟ କରିବା ପାଇଁ ଆସିଲେ ନାହିଁ, ସେ ଅସୁର ବଦ୍ଧ କରିବା ପାଇଁ ଆସିଲେ ନାହିଁ, ସେ ରାସଲୀଳା କରିବା ପାଇଁ ଆସିଲେ ନାହିଁ, ସେ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଆସିଲେ ନାହିଁ। ଗୋଟିଏ ଉଦ୍ଦେଶ୍ୟ, ପାପୀ ମନୁଷ୍ୟ, ରୋଗୀ, ଦୁଃଖୀ, ଦୀନ ଦରିଦ୍ରଙ୍କୁ ଉତ୍ଥାନ କରିବା ପାଇଁ ଆଉ ଜଗତର ପରିତ୍ରାଣ ପାଇଁ ଆପଣାର ପବିତ୍ର ରକ୍ତ 33 ବର୍ଷ ବୟସରେ ଗରମ ଜୋଶରେ ପରିପୂର୍ଣ୍ଣ ତତଲା ଯବାନୀର ତତଲା ରକ୍ତ କ୍ରୁଶରେ ବଳିଦାନ କରି ମାନବ ଜାତିର ପରିତ୍ରାଣ ପାଇଁ ରକ୍ତ ଧାର ଧାର ବହାଇ ପ୍ରାଣ ତ୍ୟାଗ କଲେ।
ବିଜାତି ଲୋକ ବି ଅଛନ୍ତି। ବାହାରେ।
କହିଲେ, ମୋର ମରଣରେ ତୁମର ମୁକ୍ତି ହେବ। ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କର ପ୍ରାଣ ନାଶ କରିବାକୁ ନୁହେଁ, ମାତ୍ର ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାର ପ୍ରାଣ ଦାନ କରିବାକୁ ଆସିଅଛନ୍ତି। ହାଲେଲୁୟା। ସେ ମାରିବାକୁ ଆସିଲେ ନାହିଁ, ସେ ଲୋକମାନଙ୍କୁ ରକ୍ଷା କରିବାକୁ ଆସିଲେ। ତେଣୁ ଆଜି ସମଗ୍ର ବିଶ୍ୱରେ ସୁସମାଚାର ଯେତେବେଳେ ପ୍ରଚାର ହୁଏ ଆଜ୍ଞା, ଆମେରିକାରେ କୁହନ୍ତୁ, ଇଂଲଣ୍ଡରେ କୁହନ୍ତୁ, ଫ୍ରାନ୍ସରେ କୁହନ୍ତୁ, ଜାପାନରେ କୁହନ୍ତୁ, ଆଫ୍ରିକାରେ କୁହନ୍ତୁ, ଏସିଆରେ କୁହନ୍ତୁ, ଭାରତରେ କୁହନ୍ତୁ, ସବୁ ପୃଥିବୀର ସବୁ ଦେଶରେ ଆଜି ସୁସମାଚାର ଶୁଣିକି ଅନେକ ଲୋକ ବିଶ୍ୱାସ କରିକି ପରିତ୍ରାଣ ପାଇଛନ୍ତି। ହାଲେଲୁୟା।
ହାଲେଲୁୟା।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତଙ୍କର ପାପର ପ୍ରାୟଶ୍ଚିତ ପାଇଁ। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେ ଗୋଟେ ଉଚ୍ଚ କରତାଳ ଦେବା ଏମଏଲଏ ମହାଶୟଙ୍କୁ ସମ୍ମାନର ସହିତ ଆମେ ବିଦାୟ ଦେବା। Thank you sir. ତମକୁ ତମେ ତମର ଘରେ ବସିକିରି ତମର ଧର୍ମ ପାଳ, ଆମେ ଆମର ଘରେ ବସିକି ପାଳୁଛୁ। ତମେ କାହିଁକି ଗାଁ ଗାଁ ଯାଇକି ଏତେ ପ୍ରଚାର କରୁଛ ଯେ? ମୁଁ କହିଲି, ନାଇଁ ବାବୁ, ସେମିତି ବୁଝ ନାହିଁ। ତମର ଧର୍ମ ତମକୁ, ଆମର ଧର୍ମ ଆମକୁ। ଧର୍ମ ବୋଲିବାଟା ତ ଗୋଟେ ଅଲଗା ଜିନିଷ। ମୁଁ ଧର୍ମ ପ୍ରଚାର କରୁନାହିଁ, ମୁଁ ସତ୍ୟ ପ୍ରଚାର କରୁଛି। ମୁଁ ତମର ଧର୍ମ ଏକା କହୁଛି, ମାତ୍ର ତାରି ଭିତରେ ଥିବା ସତ୍ୟତାକୁ ଜଣାଉଛି। ଯୀଶୁଖ୍ରୀଷ୍ଟ ଧର୍ମ ନୁହେଁ, ସେ ସତ୍ୟତା କୁହନ୍ତି। ଆଉ ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ସତ୍ୟକୁ ପାଇଯାଏ। ତୁମେମାନେ ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ।
ମୁକ୍ତ କରିବ।
ହାଲେଲୁୟା।
ହାଲେଲୁୟା।
ତେବେ କାହିଁକି ପ୍ରଚାର କରୁଛ ବୋଲି ମୋତେ ପଚାରିଲେ। ମୁଁ କହିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଦେଶ ଦେଇଛନ୍ତି, ସମୁଦାୟ ଜଗତକୁ ଯାଅ, ସମସ୍ତ ଜାତି ନିକଟରେ ପ୍ରଚାର କର। ଆଉ କୋଉ ଧର୍ମରେ ଅଛି କି ନାହିଁ ମୁଁ ଜାଣିନାହିଁ, ମାତ୍ର ବାଇବଲରେ ଲେଖା ହେଇଛି। ହେଇଛି କି ନାହିଁ?
ହେଇଛି।
ତମର ବାଇବଲରେ ଲେଖା ହେଇଛି କି ନାହିଁ?
ହେଇଛି।
ଯାଅ, ସମୁଦାୟ ଜଗତକୁ ଯାଅ, ସୁସମାଚାର ପ୍ରଚାର କର। ଯେ ବିଶ୍ୱାସ କରିବ ସେ ପରିତ୍ରାଣ ପାଇବ। ବାସ୍ ସେତିକି। ଧର୍ମ ପରିବର୍ତ୍ତନ କରିବା ପାଇଁ କାହାକୁ କୁହା ହଉନାହିଁ। ସତ୍ୟତା ଜାଣିବେ ଆଉ ସେମାନେ ଶାନ୍ତି ପାଇବେ, ପରିତ୍ରାଣ ପାଇବେ, ମୁକ୍ତି ପାଇବେ। ଏହା ଈଶ୍ୱର ଇଚ୍ଛା କରନ୍ତି। ପ୍ରଥମ ତୀମଥି 2 ପର୍ବର 4 ପଦ ଆଉ 5 ପଦରେ ଆମେ ସେଇ ବିଷୟ ପଢ଼ିବୁ। ସମସ୍ତେ ଯେପରି ପରିତ୍ରାଣ ସମ୍ବନ୍ଧୀୟ ଜ୍ଞାନ ପ୍ରାପ୍ତ ହେବେ, ସତ୍ୟ ଜାଣିବେ, ଏହା ସେ ଇଚ୍ଛା କରନ୍ତି। ଏହା ଈଶ୍ୱର ଇଚ୍ଛା କରନ୍ତି। ଈଶ୍ୱର କ'ଣ ଇଚ୍ଛା କରନ୍ତି? ସମସ୍ତେ ସତ୍ୟ ଜାଣନ୍ତୁ, ସମସ୍ତେ ପ୍ରେମରେ ମିଳିତ ଭାବରେ ରୁହନ୍ତୁ। ଯିଏ ଗ୍ରହଣ କରିବ ସେ ମୋକ୍ଷ ପରିତ୍ରାଣ କରିବ। ଯିଏ ଗ୍ରହଣ କରିବ ନାହିଁ, କରିବ ନାହିଁ। କାହାକୁ ଜବରଦସ୍ତି ଅଛି କି? ଧର୍ମ ପରିବର୍ତ୍ତନ କରିଦେଉଛ? ନାଇଁ ଆଜ୍ଞା। 200 300 ବର୍ଷ ଧରିକି ଇଂରେଜମାନେ ଶାସନ କଲେ ଭାରତକୁ, କ'ଣ ସମସ୍ତଙ୍କୁ ଜବରଦସ୍ତି ଧର୍ମ ପରିବର୍ତ୍ତନ କରେଇଲେ? ଏହା ରାଜନୈତିକ ବିଷୟ ନୁହେଁ, ଏହା ଆଧ୍ୟାତ୍ମିକ ବିଷୟ। ଯାହାର ମନରେ ଶ୍ରଦ୍ଧା ଆସିଲା, ବିଶ୍ୱାସ ଆସିଲା, ସେ ଗ୍ରହଣ କଲା। ଓଡ଼ିଶାକୁ ସୁସମାଚାର ଆସିବାର 200 ବର୍ଷ ପୂର୍ଣ୍ଣ ହେଲା ଏଇ ଫେବୃଆରୀ ମାସ 22 ତାରିଖ, 12 ତାରିଖ ଦିନ। ଫେବୃଆରୀ ମାସ 12 ତାରିଖରେ ଓଡ଼ିଶାକୁ ସୁସମାଚାର ଆସିବାର 200 ବର୍ଷ ପୂର୍ତ୍ତି ହେଲା। 1822 ମସିହା ଫେବୃଆରୀ 12 ତାରିଖ ଦିନ ପ୍ରଥମରେ ଓଡ଼ିଶାକୁ ଦୁଇ ଜଣ ମିଶନାରୀ ମାନେ ଆସିଥିଲେ। ତାଙ୍କର ନାମ ଥିଲା, ଜଣଙ୍କ ନାମ ଥିଲା ୱିଲିୟମ ବ୍ୟାମ୍ପଟନ, ଆଉ ଜଣ ମିଶନାରୀଙ୍କ ନାମ ଥିଲା ଜେମ୍ସ ପେଗ୍। ଏଇ ଦୁଇ ଜଣ ଲଣ୍ଡନରୁ ଆସିଥିଲେ, ବିଏମଏସ୍, ବାପ୍ଟିଷ୍ଟ ମିଶନାରୀ ସୋସାଇଟିରୁ ଆସିଥିଲେ। ଆଉ କଲିକତାରେ ଓହ୍ଲେଇକିରି ପଟ୍ଟାମୁଣ୍ଡାଇ ସମୁଦ୍ର କୂଳରେ ଆସିକି ଓହ୍ଲେଇଲେ। ଆଉ ୱିଲିୟମ ବାମ୍ପଟନ ଚାଲିଗଲେ ପୁରୀ ସହରକୁ, ଜେମ୍ସ ପେକ୍ ଚାଲିଗଲେ କଟକ ସହରକୁ। ଏଇ ଦୁଇ ଜଣ ମିଶନାରୀ ଆସିକି ଓଡ଼ିଶାରେ ସୁସମାଚାର ପ୍ରଚାର ଆରମ୍ଭ କଲେ। ପ୍ରଥମ ଓଡ଼ିଆ ଖ୍ରୀଷ୍ଟିଆନ କିଏ ଜାଣିଛନ୍ତି? ହଁ, ପ୍ରଥମ ଓଡ଼ିଆ ଖ୍ରୀଷ୍ଟିଆନ ହେଉଛନ୍ତି ଗଙ୍ଗାଧର ଷଡ଼ଙ୍ଗୀ। ଷଡ଼ଙ୍ଗୀ ବୋଲେ କୋଉ ଜାତିର ଲୋକ? ବ୍ରାହ୍ମଣ ଜାତିର ଲୋକ। ବଡ଼ ରୋଚକ କଥା, ଟିକେ ଧ୍ୟାନରେ ଶୁଣନ୍ତୁ। ଏଇ ଗଙ୍ଗାଧର ଷଡ଼ଙ୍ଗୀ ଆଜ୍ଞାଙ୍କର କାହାଣୀ କ'ଣ ଶୁଣନ୍ତୁ। ସିଏ ଥିଲେ ଜଣେ ସନ୍ନ୍ୟାସୀଙ୍କର ଚେଲା। ତାଙ୍କର ଜଣେ ବାବା ସନ୍ନ୍ୟାସୀ, ତାଙ୍କର ନାମ ଥିଲା ସାଧୁ ସୁନ୍ଦର ଦାସ।
ଗଙ୍ଗାଧର ଷଡ଼ଙ୍ଗୀ।
ଜଣେ ବାବା, ଜଣେ ସନ୍ନ୍ୟାସୀ, ତାଙ୍କ ନାଁ ଥିଲା ସାଧୁ ସୁନ୍ଦର ଦାସ। ତାଙ୍କର ଗୋଟେ ଆଶ୍ରମ ଥିଲା କୋଉଠି? ଚୌଦ୍ୱାର ପାଖରେ କୁଜିବର ବୋଲି ଗୋଟେ ଗାଁ ଅଛି। କୁଜିବର ଗାଁର କୁଜିବର ଆଶ୍ରମରେ ସାଧୁ ସୁନ୍ଦର ସିଂ ବୋଲି ଜଣେ ସନ୍ନ୍ୟାସୀ ଥିଲେ। ତାଙ୍କର ଚେଲାମାନଙ୍କ ଭିତରୁ ଗଙ୍ଗାଧର ଷଡ଼ଙ୍ଗୀ ଜଣେ ଚେଲା ଥିଲେ। ହେଲେ ମିଶନାରୀ ମାନେ ଯେତେବେଳେ ପତ୍ରିକା ବାଣ୍ଟିଲେ, ଏଇ ସନ୍ନ୍ୟାସୀ ସାଧୁ ସୁନ୍ଦର ଦାସ ସେ ପତ୍ରିକା ପଢି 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 ସତ୍ୟତା ଜାଣିଲେ। ତାଙ୍କର ଚେଲାମାନଙ୍କୁ ସେ ବିଷୟରେ ଶିକ୍ଷା ଦେଲେ, ଯୀଶୁଙ୍କ ବିଷୟରେ ସେ ଶିଖେଇଲେ। ଆଉ ଗଙ୍ଗାଧର ଷଡ଼ଙ୍ଗୀ କହିଲେ, ଆଜ୍ଞା, ବାଇବଲରେ ତ ଲେଖା ହେଇଛି ଜଳ ଦୀକ୍ଷା ଗ୍ରହଣ କର, ବାପ୍ତିସ୍ମ ଗ୍ରହଣ କର, କ'ଣ କରିବି? ସାଧୁ ସୁନ୍ଦର ଦାସ କ'ଣ କଲେ ଜାଣିଛନ୍ତି? ତୁ ଯା ରେ ବାବୁ, ଯା, ଜଳ ଦୀକ୍ଷା ଗ୍ରହଣ କରିବୁ, ଯା ଯା, ତୁ ଡୁବନ ନେବୁ, ଯା। ଓଡ଼ିଶାର ପ୍ରଥମ ଡୁବିତ ଖ୍ରୀଷ୍ଟିଆନ, ବାପ୍ଟାଇଜ ଖ୍ରୀଷ୍ଟିଆନ ହେଉଛନ୍ତି ଗଙ୍ଗାଧର ଷଡ଼ଙ୍ଗୀ। ସିଏ ଆସିକି ବାପ୍ତିସ୍ମ ନେଲେ। ସେ କହିଲେ, ଆଜ୍ଞା ଗୁରୁ, ଆପଣ ମୋତେ ଶିଖେଇଲେ, ଆପଣ ହେଲେ ଚାଲନ୍ତୁ, ନେବେ ନାହିଁ କି? ନାଇଁ ରେ ବାବୁ, ତୁଇ ଯା ନେ, ମୁଇଁ ନେବି ନାହିଁ। ମୁଇଁ ନେଲେ କ'ଣ ହବ? ମୁଁ ଗୋଟେ ସନ୍ନ୍ୟାସୀଟେ ତ, ମୁଁ ସଂସାରରେ ଚଳିପାରିବି ନାହିଁ, ଅନ୍ୟମାନେ ମୋତେ କ'ଣ କହିବେ? ତୁ ଯାଇକି ନେ। ତାଙ୍କର ଅନେକ ଶିଷ୍ୟମାନେ ଶାସ୍ତ୍ର ବୁଝିକିରି, ସତ୍ୟତା ଜାଣିକିରି, ବାପ୍ତିସ୍ମ ନେଇକିରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। ଗୁଗୁଲ ବାବାକୁ ପଚାର, ମୋତେ ନାହିଁ, ଗୁଗୁଲ ବାବାକୁ ପଚାର, ସେଠି ଲେଖା ହେଇଛି ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ ମାନେ ଚାଉଳ ବସ୍ତା ପାଇବା ପାଇଁ ହେଇନଥିଲେ ଆଜ୍ଞା। କହୁନାହାନ୍ତି କି ଚାଉଳ ବସ୍ତାଟେ ଦେଇ ଦେଇକିରି ଖ୍ରୀଷ୍ଟିଆନ କରେଇଦେଲେ, ଛେଳି ଦିଟା ଦେଇ ଦେଇକିରି ଖ୍ରୀଷ୍ଟିଆନ କରେଇଦେଲେ, ଟଙ୍କା ଦେଇଥିବେ, ପଇସା ଦେଇଥିବେ। ନାଇଁ ଆଜ୍ଞା, ଓଡ଼ିଶାର ପ୍ରଥମ ଖ୍ରୀଷ୍ଟିଆନ ମାନେ ଟଙ୍କା, ପଇସା, ଚାଉଳ, ଡାଲି, ଛେଳି ପାଇଁ ହେଇନଥିଲେ। ଗୁଗୁଲରେ ଆପଣ ସର୍ଚ୍ଚ କଲେ ପାଇବେ। ସେମାନେ ଗ୍ରନ୍ଥକୁ, ଶାସ୍ତ୍ରକୁ ସେମାନେ କମ୍ପେୟାର କଲେ, ଜାଣିଲେ ଏକମାତ୍ର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ବୋଲି ଗ୍ରହଣ କରି ସେମାନେ ବିଶ୍ୱାସ କରି ଶିଷ୍ୟ ହେଲେ। ହାଲେଲୁୟା। ସେଥିପାଇଁ ତ ଉପାସନା ସଙ୍ଗୀତ ବୋଲି ଗୋଟେ ବହି ଅଛି। ସେମାନଙ୍କର ସେ କାଳର 200 ବର୍ଷ ତଳରୁ ଯୋଉ ଗୀତ ଗୁଡ଼ାକ ଲେଖା ହେଇଛି, ବଡ଼ ବିଚିତ୍ର ଗୀତ ଗୁଡ଼ାକ। ଆସ କେ ଆସ ଦେଖିବ ପରାଗ, ଆସ କେ ଆସ ଦେଖିବ ପରାଗ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ଶୋଇଛି ରେ ଶିଶୁ ଗୁହାଳ କୁଣ୍ଡରେ, ନାରାୟଣ ନର ଦେହେ ଦିଶେ କି ତୋରା, ଆସ କେ ଆସ ଦେଖିବ ପରାଗ। बोलो यीशु मसीह की। ନାରାୟଣ ନର ଦେହେ ଦିଶେ କି ତୋରା। ତାଙ୍କର ଭାଷା ଟିକେ ଅଲଗା ଥିଲା। ଆଜିକାଲି ନାରାୟଣ ଶବ୍ଦ ଶୁଣିଲେ ଏ ଖ୍ରୀଷ୍ଟିଆନ ମାନେ ନାକ ଟେକୁଛନ୍ତି, ଏଇଟା ଗୋଟେ କେମିତିଟା କହୁଛ ତୁମେ? ନାରାୟଣ ବୋଲେ କାଇଟା ଜାଣିଛ? ନାରାୟଣ ଶବ୍ଦର ଅର୍ଥ ହଉଛି ଯେ ନୀର ଉପରେ ବିଚରଣ କରନ୍ତି। କଣ କରନ୍ତି? ନୀର ଉପରେ ବିଚରଣ କରନ୍ତି। ନୀର ବୋଲି କହିଲେ କଣ? ପାଣି। ପାଣି ଉପରେ ଯେ ଚାଲନ୍ତି ସେ ହେଲେ ଅସଲ ନାରାୟଣ। ପାଣି ଉପରେ ଚାଲିବା ଦରକାର। ଆମ ଦେଶରେ ଅଛି ବିଷ୍ଣୁ ଅବତାରଙ୍କୁ ନାରାୟଣ ବୋଲି କହୁଛନ୍ତି। କାହିଁକି? ସେ କ୍ଷୀର ସାଗରେ ଶେଷନାଗ କୁଣ୍ଡଳୀ ଦେଇକି ଅଛି, ଆଉ ସେ ଶେଷନାଗ ଉପରେ ଅନନ୍ତ ଶୟନ କରିଛନ୍ତି। ତାଙ୍କ ନାଭିରୁ ଗୋଟେ ପଦ୍ମ ବାହାରିଛି, ଲକ୍ଷ୍ମୀ ଦେବୀ ତାଙ୍କ ପାଦ ଚିପି ଦଉଛନ୍ତି। ଏଇଟା ହଉଛନ୍ତି ନାରାୟଣ ବୋଲି କହୁଛନ୍ତି। ଅସଲ ଅର୍ଥ ସେୟା ନୁହେଁ ଯେ ନୀର ଉପରେ ବିଚରଣ କରନ୍ତି, ପାଣି ଉପରେ ଯେ ଚାଲନ୍ତି, ସେ ତ ସାପର ଭରସାରେ ଅଛନ୍ତି ନା। ମନେ କରନ୍ତୁ ଶେଷନାଗ ବାବୁ ଯଦି କହିବେ ଆଜ୍ଞା ଟିକେ, ହେଲେ ତାଙ୍କର ବାପ୍ତିସ୍ମ ହେଇଯିବ ନାଇଁ ତ?
ଅସଲରେ ନାରାୟଣ ବୋଲି କହିଲେ ଯେ ନୀର ଉପରେ ଚାଲନ୍ତି, ବିଚରଣ କରନ୍ତି। ହାଲେଲୁୟା।
ହାଲେଲୁୟା।
ପାଣି ଉପରେ ଚାଲିଥିବା ଈଶ୍ୱର କିଏ?
ଯୀଶୁ ଖ୍ରୀଷ୍ଟ।
ତାହାଙ୍କ ନାମ ଯୀଶୁ ଖ୍ରୀଷ୍ଟ। ସେ ଜଳ ସ୍ଥଳ ଗଗନରେ ଚାଲିଅଛନ୍ତି। ହାଲେଲୁୟା। ସେ ମାଟିରେ ଚାଲିଲେ ଚାଲିଲେ, ପାଣିରେ ବି ଚାଲିଲେ। ଦିନେ ଗୋଟେ ସମୁଦ୍ର କୂଳରେ ଶିକ୍ଷା ଦେଉ ଦେଉ ହଜାର ହଜାର ଲୋକ ଆସିଗଲେ। ଆଉ ଶିଷ୍ୟମାନେ କହିଲେ, ଏମାନଙ୍କୁ ସବୁ ଖୁଆଅ। କୁଆଡ଼ୁ ଏତେ ଆଣିବୁ ଆଜ୍ଞା? କେତେ ଅଛି ତମ ପାଖରେ? 5ଟା ଆକାର ରୁଟି, 2ଟା ମାଛ ଆଣ, ମୁଁ ଆଶୀର୍ବାଦ କରିଦେବି। ଏମିତି ଆଶୀର୍ବାଦ କରିଦେଲେ ଯେ ଆଜ୍ଞା ହଜାର ହଜାର ଲୋକ ଖାଇଲେ, ପରିତୃପ୍ତ ହେଲେ, ଆହୁରି ବଳିଲା। ମାତ୍ର 12 ଜଣ ଲୋକ ହଜାର ହଜାର ଲୋକଙ୍କୁ ଖୁଆଇବେ ବୋଲି କ'ଣ ସାଧାରଣ କଥା? ଥକିଗଲେ, ହାଲିଆ ହେଇଗଲେ, ସନ୍ଧ୍ୟା ହେଇଗଲା। ପ୍ରଭୁ କହିଲେ, ଲୋକମାନେ ତମେ ନିଜ ନିଜ ଘରକୁ ଯାଅ, ଶିଷ୍ୟମାନେ ଆସ, ଶୁଣ କ'ଣ ଗୁରୁ କ'ଣ କହୁଛନ୍ତି। ଦେଖ, ସମୁଦ୍ରରେ ଗୋଟେ ନୌକା ଅଛି, ତମେ ସମସ୍ତେ ଚଢ଼, ଯାଅ ନୌକାରେ ବସ, ଆର ପାରିକୁ ଚାଲ, ମୁଁ ଆସୁଛି ଟିକେ ପରେ। ସେ କହିଲେ, ଆଜ୍ଞା ଆପଣ କେମିତି ଆସିବେ, ଆଉ ତ ନୌକା ନାହିଁ, କେମିତି ଆସିବେ? ଆରେ ତମେ ଯାଅ, ମୁଁ ଆସିବି, ପରେ ଆସିବି, ଯାଅ। ଶିଷ୍ୟମାନେ କହିଲେ, ଏ ବେଶୀ ଯୁକ୍ତି କରନାରେ, ସିଏ ରହିଲେ ରୁହନ୍ତୁ, ଚାଲ ଆମେ ଦୌଡ଼ିବା। କହିଲେ ଆଉ ତ ସଭା ହବ, ଆହୁରି ଖଟେଇବେ, ଆହୁରି ଖଟେଇବେ, ଚାଲ ଯିବା। 12 ଜଣ ଶିଷ୍ୟ ନୌକାରେ ଚଢ଼ିକିରି ଆରାମସେ ଯାଉଛନ୍ତି।
ଚତୁର୍ଥ ପ୍ରହରରେ।
ଯାଉ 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 ରାତି ବିତି ଚାଲିଛି, ଚତୁର୍ଥ ପ୍ରହର ହେଲାଣି, ଚତୁର୍ଥ ପ୍ରହର ହେଲାଣି। ନୌକା କରି ଦିଅ ପାର ମୋର ଯୀଶୁ, ଜାଣିଛ କି ନାଇଁ? ଗାଅ ହେଲେ। ନୌକା କରି ଦିଅ ପାର, ନୌକା କରି ଦିଅ ପାର, ନୌକା କରି ଦିଅ ପାର ମୋର ଯୀଶୁ, ନୌକା କରି ଦିଅ ପାର, ନୌକା କରି ଦିଅ ପାର। ଗଭୀର ଜଳରେ ନୌକା ବୁଡ଼ିଲେ କେମିତି କରିବୁ ପାର, ମୋ ବନ୍ଧୁ ମୋର କେମିତି କରିବୁ ପାର। ନୌକା କରିଦିଅ ପାର ମୋର ଯୀଶୁ, ନୌକା କରିଦିଅ ପାର, ନୌକା କରିଦିଅ ପାର। ବୋଲ ୟେଶୁ ମସିହ କି। ଯାଉ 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 ତିନି ପ୍ରହର ବିତିଗଲାଣି, ଆର ପାଖ କୂଳରେ ପହଞ୍ଚି ପାରୁନାହାନ୍ତି। ବିପରୀତ ଦିଗରୁ ପ୍ରତିକୂଳ ପବନ ବହୁଛି, ଆଉ ବଡ଼ ବଡ଼ ତରଙ୍ଗ ଉଠିଛି, ନୌକା ଟଳମଳ ହଉଛି। ଏମାନେ ବଡ଼ ହଇରାଣ ହେଇଗଲେ। ଆରେ ବାବୁ କ'ଣ କରିବା, ରାତିରେ କିଛି ଦେଖାଯାଉନି, ଅନ୍ଧାର ଅନ୍ଧାର, କୋଉ ଦିଗରେ ଯାଉଛୁ ଜଣା ପଡୁନାହିଁ, ପବନ ବହୁଛି, ନୌକା ଆଗକୁ ବଢୁନାହିଁ, କ'ଣ କରିବା କ'ଣ କରିବା? ସେ ଆମର ଗୁରୁ ବି ନାହାନ୍ତି ସାଙ୍ଗରେ, ସିଏ ଥିଲେ ହେଲେ କ'ଣ ପଚାରିଥାନ୍ତେ, କ'ଣ କରିବା? ପ୍ରଭୁ ଯୀଶୁ ପାହାଡ଼ ଉପରକୁ ଚଢ଼ି ଯାଇଛନ୍ତି, ସନ୍ଧ୍ୟାବେଳୁ ଈଶ୍ୱରଙ୍କ ସହିତ କଥା ହେଉଛନ୍ତି। ଚତୁର୍ଥ ପ୍ରହର ହେଲା ବେଳକୁ ଅନ୍ତର୍ଯାମୀ ପ୍ରଭୁ ଜାଣିଲେ ଯେ ମୋର ଶିଷ୍ୟମାନେ ଯାଇଛନ୍ତି, ହେଲେ କୂଳରେ ପହଞ୍ଚି ନାହାନ୍ତି ଏଯାଏଁ। ସେ ପାହାଡ଼ରୁ ଓହ୍ଲେଇଲେ ଆଜ୍ଞା, ଧୀରେ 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 ଓହ୍ଲେଇ ଓହ୍ଲେଇ ଓହ୍ଲେଇକିରି ଚାଲି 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 ଆସିଲେ, ସମୁଦ୍ର କୂଳରେ ପହଞ୍ଚିଲେ। ଆଉ ତାଙ୍କର ପାଦ ଥମିଲା ନାହିଁ, ଅଟକିଲା ନାହିଁ, ପାଦ ଚାଲିଛି ତ ଚାଲିଛି। ସମୁଦ୍ର ଦେଖିକିରି ଛାନିଆ କହିଲେ, ଏଇ ମୋର ସୃଷ୍ଟିକର୍ତ୍ତା ଆସୁଛନ୍ତି, ମୋ ଉପରେ ତାଙ୍କର ପାଦ ରଖିଦେବେ, ମୁଁ କ'ଣ କରିବି? ଅନ୍ଧାର ହେଇଛି, ରାତ୍ରି ହେଇଛି, ମୋର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁ, ଆଜି ମୋର କି ଭାଗ୍ୟ, ମୋ ଉପରେ ପାଦ ଥୋଇବାକୁ ଯାଉଛନ୍ତି। ଆଜ୍ଞା ପାଣି କ'ଣ କହିଥିବ କେଜାଣି, ପାଣି ଯେତେବେଳେ ଯୀଶୁଙ୍କ ପାଦ ପାଣିରେ ଲାଗିଗଲା, ପାଣି ଆଉ ତାଙ୍କୁ ବୁଡ଼େଇ ପାରିଲା ନାହିଁ। ହାଲେଲୁୟା। ମାଟିରେ ଚାଲିଲା ପରି ପାଣିରେ ଚାଲି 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 ଯାଉଛନ୍ତି। ନୌକା ପାଖରେ ପହଞ୍ଚିଲା ବେଳକୁ ଚାରିଆଡ଼େ ଅନ୍ଧାର। ଶିଷ୍ୟମାନେ ଚିତ୍କାର କରୁଛନ୍ତି, କ'ଣ କରିବୁ? ଆଗକୁ ଦେଖୁଛନ୍ତି, ଜଣେ ପଛକୁ ବୁଲିକି ଦେଖିଲା ବେଳକୁ ପାଣି ଉପରେ ଚାଲି ଚାଲି ଆସୁଛନ୍ତି। କହିଲେ, ଏ ମଲୁରେ ବାବୁ, ପଛଆଡ଼େ ଗୋଟେ ଭୂତଟେ ଆସିଲାଣି ଦେଖ, ଆଗରେ ତ ତରଙ୍ଗ, ପଛରେ ଭୂତ, ଏବେ ଆଗକୁ ଯାଇପାରିବେନି, ପଛରେ ଭୂତ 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 ବୋଲି ଚିତ୍କାର କଲା ବେଳକୁ ଯୀଶୁ କହିଲେ, ଭୟ କର ନାହିଁ, ଏ ତ ମୁଁ। କହିଲେ, କ'ଣ ଗୁରୁ ଆପଣ ଏମିତି ପାଣି ଉପରେ ଚାଲିକିରି ଆସୁଛନ୍ତି? ସେ କହିଲେ, ହଁ ମୁଁ। ପିତର ଟିକେ ତରବରିଆ ଲୋକ, ଯଦି ଆପଣ ତାହେଲେ ମତେ ବି ଟିକେ ଚାଲିକି ଆସିବା କହୁନାହାନ୍ତି, ମୁଁ ଟିକେ ଚାଲିକିରି ଦେଖି ବଢ଼ିଆ ଲାଗିବ। ଯୀଶୁ କହିଲେ ଆସ। ନୌକାରୁ ଓହ୍ଲେଇକିରି ଚାଲିବାକୁ ଲାଗିଲା। ପିତର ଯୀଶୁଙ୍କୁ ଅନେଇଛନ୍ତି, ଆଉ ପାଦ ବୁଡ଼ୁ ନାହିଁ, ଚାଲି ଚାଲି ପାଖକୁ ଯାଉଛନ୍ତି। ଠିକ ପାଖକୁ ପହଞ୍ଚିଲା ବେଳକୁ ଜୋରରେ ଗୋଟେ ପବନ ଝୋକା ଲାଗିଲା। ବାକ୍ୟ ଲେଖା ଅଛି, ସେ ପବନକୁ ଦେଖି ଡରିଗଲେ ଆଉ ବୁଡ଼ିବାକୁ ଲାଗିଲେ। କ'ଣ ଦେଖିକି ଡରିଗଲେ? ଟିକେ ଜୋରେ କୁହ। କେମିତିଟା ପବନ? ଗୋରାଟା କି କଳାଟା? ପବନକୁ ଦେଖିଲେ ବୋଲେ କେମିତି ଦେଖାଯାଉଛି ପବନ? ପବନ କେବେ ଦେଖାଯାଏ? ଇଏ କେମିତି ପବନକୁ ଦେଖିଲେ? ଅର୍ଥାତ୍ ଯିଏ ଯୀଶୁଙ୍କୁ ଦେଖିବା କଥା, ଯୀଶୁଙ୍କୁ ଛାଡ଼ିକିରି ପବନକୁ ଦେଖିବାକୁ ଲାଗିଲେ।
ବିଶ୍ୱାସରେ ଟଳମଳରେ ବୁଡ଼ିବାକୁ ଲାଗିଲେ। ଗୁରୁ ରକ୍ଷା କର, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ହାତ ଧରିଦେଲେ, ଉଠେଇ ନେଲେ, ଚାଲ ନୌକାରେ ପହଞ୍ଚେଇ ଦେଲେ। ତତ୍କ୍ଷଣାତ୍ ନୌକା ଆରକ ପାରରେ ପହଞ୍ଚିଗଲା। କହିଲେ ଆପଣ ହିଁ ସତ୍ୟ ନାରାୟଣ। ହାଲେଲୁୟା।
ହାଲେଲୁୟା।
ଓମ୍ ସତ୍ୟନାରାୟଣ ନମଃ। ଏହାର ଅର୍ଥ କଣ? ହେ ପ୍ରଭୁ ସତ୍ୟ, ହେ ପ୍ରଭୁ ନାରାୟଣ, ତୁମକୁ ନମସ୍କାର। ସତ୍ୟ ନାରାୟଣ ବୋଲି କହିଲେ କିଏ? 2 ମାସ ତଳେ ମୁଁ ବ୍ରହ୍ମପୁର ସହରକୁ ଯାଇଥିଲି, ଗୋଟେ ଲୁଗା ଦୋକାନରେ ପଶିଯାଇଛି। ରାତ୍ରି 9ଟା 9:30 ହବ, ଦୋକାନ ବନ୍ଦ କରିବାର ବେଳ ହେଲା। ସେଲ୍ସମ୍ୟାନ୍ ମାନେ ପରସ୍ପର କଥା ହେଉଛନ୍ତି। ଜଣେ କହୁଛି ମୋର ସବୁ ଏମିତି ଘଟୁଛି, ଅଘଟଣ ଘଟୁଛି, ନୁକସାନ ହେଉଛି, ମୁଁ କ'ଣ କରିବି, କେଉଁ ପୂଜା କରେଇବି, କେଉଁ ପାଠ କରେଇଲେ ଟିକେ ମଙ୍ଗଳ ହବ। ମୋର କାନରେ ବାଜିଲା। ମୁଁ କହିଲି ଭାଇ ତମେ ଗୋଟେ କାମ କରୁନ, ସତ୍ୟନାରାୟଣ ପାଠ କରୁନ। ଠିକ କହିଲେ ଆଜ୍ଞା, ସତ୍ୟନାରାୟଣ ପାଠ କରିଲେ ଠିକ ହବ ନା? ହଁ ଏକଦମ ଠିକ ହବ। ହେଲେ କେତେ ଟଙ୍କା ଖର୍ଚ୍ଚ ହବ ଆଜ୍ଞା ବୋଲି ପଚାରିଲେ। ମୁଁ କହିଲି ଟଙ୍କାଟାରୁ ଲକ୍ଷେ ଟଙ୍କା, ତମେ ଯେତେ ଖର୍ଚ୍ଚ କରିପାରିବ। ହେଲେ କେବେ କଲେ ହବ, କୋଉ ବାରରେ କଲେ ହବ? ମୁଁ କହିଲି ସୋମବାର ଟୁ ରବିବାର, ଯୋଉ ବାରରେ କଲେ ବି ହବ। ହେଲେ କିଏ କରିଦେବେ? ମତେ ଡାକନ୍ତୁ, ମୁଁ କରିଦେବି। ହାଲେଲୁୟା। ସେ କହିଲେ ଆପଣ କିଏ, ଆପଣ ପୁରୋହିତ କି? ମୁଁ କହିଲି ହଁ, ସତ୍ୟନାରାୟଣଙ୍କର ସେବକ ମୁଁ। ସେ ସତ୍ୟନାରାୟଣଙ୍କୁ ଚିହ୍ନ ଜାଣ, ସେ ହେଉଛନ୍ତି ସତ୍ୟ, ସେ ହେଉଛନ୍ତି ନାରାୟଣ। ସତ୍ୟ କିଏ? ଅହମେବ ପନ୍ଥା ଅହମେବ ସତ୍ୟମ ଅହମେବ ଜୀବନମସ୍ମି। ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ ବୋଲି କିଏ କହିଲେ? ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ସତ୍ୟ ବୋଲି କହିଲେ ଯୀଶୁ, ନାରାୟଣ ବୋଲି କହିଲେ ଯେ ନୀର ଉପରେ ବିଚରଣ କଲେ କିଏ ସେ? ଯୀଶୁ। ତେବେ ସତ୍ୟ ନାରାୟଣ ବୋଲି କହିଲେ କିଏ? ଅସଲ ଯୀଶୁ ହିଁ ସତ୍ୟ ନାରାୟଣ। ଆଉ ଇଆଡ଼େ ସିଆଡ଼େ କିଛି ଲାଭ ନାହିଁ, ଯୀଶୁଙ୍କୁ ଜାଣ। ଯୀଶୁଙ୍କୁ ଜାଣିଲେ ତମର ସବୁ କ୍ଲେଶ ଦୂର ହେବ। ତମେ ଟଙ୍କାଟେ ଖର୍ଚ୍ଚ କଲେ ବି ହଁ, ଲକ୍ଷେ ଖର୍ଚ୍ଚ କଲେ ବି ହଁ, 10 ଲକ୍ଷ ଖର୍ଚ୍ଚ କଲେ ବି ହଁ, ତମର ଶ୍ରଦ୍ଧା, ତମର ଭକ୍ତି, କିନ୍ତୁ ଟଙ୍କା ଦେଇକିରି ନୁହେଁ, ବିଶ୍ୱାସ ଦେଇକିରି ତାଙ୍କୁ ସନ୍ତୁଷ୍ଟ କରିପାରିବ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ସତ୍ୟତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିବା ଜାଣିବା ଦରକାର। ଆମ ଦେଶର ଲୋକମାନେ ନ ଜାଣିକି ପୂଜା କରି ଚାଲିଛନ୍ତି।
ଯୀଶୁ ଖ୍ରୀଷ୍ଟଙ୍କର ପ୍ରକୃତ ନାମ ହେଉଛି ୟେଶୁ।
ବାକ୍ୟରେ ଲେଖା ଅଛି, ତୁମେମାନେ ଯାହାଙ୍କୁ ନ ଜାଣି ସେବା କରୁଅଛ, ମୁଁ ତାହାଙ୍କୁ ତୁମମାନଙ୍କ ନିକଟରେ ପ୍ରଚାର କରୁଅଛି।
ଜିଜସ୍
ସେ କିଏ? ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ।
Jesus name in Hebrew was Yeshua.
ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରିବ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଇବ, ପାପ କ୍ଷମା ପାଇବ, ରୋଗରୁ ସୁସ୍ଥତା ପାଇବ, ଅଭିଶାପରୁ ମୁକ୍ତ ହେବ, ଡୁମା ଡାହାଣୀ ଚିଲଗୁଣି ପିଶାଚୀ ପିଶାଚୁଣୀରୁ ରକ୍ଷା ପାଇବ।
ଇଂଲିଶରେ ଜୋଶୁଆ। ଜେହୋବା। ଜେହୋବା କି ନାହିଁ? ଜୋଶୁଆ।
ଦେଖିଥିବ କୋଉ କୋଉ ସାନ ସାନ ପୁଅମାନେ ଝିଅମାନେ ଗୋଡ଼ରେ ଗୋଟେ ଗୋଟେ କଳା ସୂତା ବାନ୍ଧିକି ବୁଲୁଛନ୍ତି। ହଇ ହଇ ହଇ, ଦେଖ ଜଣା ପଡ଼ିଲା କିଏ କିଏ କଳା ସୂତା ବାନ୍ଧିକି ବୁଲୁଛ, ସାବଧାନ। ଡେଉରିଆ ଗୋଟେ ଗୋଟେ ଭିତରେ ଲୁଚେଇ ଲୁଚେଇ ପିନ୍ଧିଛନ୍ତି, ଭାଲିଆ ମଞ୍ଜି ଗୋଟେ ଲୁଚେଇକିରି ପିନ୍ଧିଥିବେ, କଉଡ଼ି ଗୋଟେ ଲୁଚେଇକିରି ପିନ୍ଧିଥିବେ। ଆଉ ଘରେ ସୁନ୍ଦରା ସୁନ୍ଦରା ପିଲାମାନେ ଜନ୍ମ ହେଇଥିବେ ଯେ ତାଙ୍କୁ ବଡ଼ ବଡ଼ କଳା ଟୋପା ଲଗେଇ ଦେଇଥିବେ। କିସ୍ ଭାଇ ନଜର ଲାଗିଯିବ ଆଜ୍ଞା। ଆରେ ସତ୍ୟତା ଜାଣ, ଏସବୁ ଲାଗିବ ନାହିଁ। ହାଲେଲୁୟା। ଏସବୁ ଈଶ୍ୱର ହେବାକୁ ଦେବେ ନାହିଁ, ଶୟତାନ ପଳାୟନ କରିବ। ଯୀଶୁଙ୍କ ନାମରେ ଶକ୍ତି ଅଛି, ଯୀଶୁଙ୍କ ରକ୍ତରେ ଶକ୍ତି ଅଛି। ଯେ ବିଶ୍ୱାସ କରିବ ସେ ଈଶ୍ୱରଙ୍କର ମହିମା ଦେଖିବ। ହାଲେଲୁୟା। ବିଶ୍ୱାସ ନ କଲେ ଫସିକିରି ଥିବ, ଆଉ ସେ ତମକୁ ଡରଉଥିବ, ହାବୁଡ଼ ହଉଥିବ, ଝାଡ଼ା ବାନ୍ତି ହଉଥିବ, ଘରେ ଅଶାନ୍ତି ହଉଥିବ, ତମର ଉପରେ ନଜର ପଡୁଥିବ। ନଜର ପଡ଼ିଲେ କଣ ହବ? ଅନ୍ଧ ହେଇଯିବ। ଆଉ କିଏ କିଏ ଥିବେ ମୁଦି ପିନ୍ଧାଳି ମାନେ ଅଛନ୍ତି, ଗୋଟେ ଗୋଟେ ହାତରେ 5ଟା ଲେଖା ପିନ୍ଧିଥିବେ, ଶାଗୁଆଟା ଗୋଟେ, ହଳଦିଆଟା ଗୋଟେ, ଲାଲଟା ଗୋଟେ। ଏଇଟା କାହିଁକି ପିନ୍ଧୁଛ ବୋଲେ ତୁଇ ଜାଣିବୁ ନାହିଁ। ଏଇଟା ପିନ୍ଧିଲେ ଅମୁକ ଗ୍ରହ ଶାନ୍ତି, ସେଟା ପିନ୍ଧିଲେ ସମୁକ ଗ୍ରହ ଶାନ୍ତି, ଏଇଟା ପିନ୍ଧିଲେ ପରୀକ୍ଷାରେ ପାସ୍, ଏଇଟା ପିନ୍ଧିଲେ ଧନ ମିଳିବ। ମୁଇଁ ଦିନେ ବସଷ୍ଟାଣ୍ଡରେ ଠିଆ ହେଇଛି ବରମୁଣ୍ଡାରେ, ଆଉ ଜଣେ ମୁଦି ବିକାଳି ଭାଇନା ଏମିତି ଗୋଟେ ବକ୍ସ ଲଗେଇ ଦେଇକିରି ଟେପ୍ ରେକର୍ଡ ଲଗେଇ ଦେଇଛି, ଆସ ଆସ ଆସ, 51 ଟଙ୍କାରେ ଏମୁକ ମୁଦି ନେଲେ ସମୁକ ଗ୍ରହ ଶାନ୍ତି ହେବ, 101 ଟଙ୍କା ଦେଲେ ସମୁକ ମୁଦି ନେଲେ ତମର ଧନ ପ୍ରାପ୍ତି ହେବ, 501 ଟଙ୍କା ଦେଲେ ସନ୍ତାନ ପ୍ରାପ୍ତି ହେବ, ଆଉ 1001 ଟଙ୍କା ଦେଲେ ଚାକିରି ମିଳିବ। ସିଏ ତାର ପ୍ରଚାର ଚଲେଇଛି ରେଡ଼ିଓରେ, ଲୋକମାନେ ଯାଉଛନ୍ତି ଆଉ ପଇସା କାଢ଼ି କାଢ଼ି ଦେଉଛନ୍ତି, ମୋତେ ଗୋଟେ ଦେ, ମୋତେ 2ଟା ଦେ, କିଣି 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 ନେଲେ। ବସ୍ ଆସିଲା, ସବୁ ପଳେଇଲେ। ମୋର ବସ୍ ଲେଟ୍ ଥିଲା, ମୁଁ ଟିକେ ଲେଟ୍ରେ ଗଲି, ହେଲେ ଦେଖୁଛି ପାଖରେ ଏକା ଠିଆ ହେଇଛି। ମୁଁ କହିଲି ମୁଇଁ ବି ଟିକେ ଯିବି ତା ପାଖକୁ କଥା ହେବି ପାଇଁ। ମୁଁ ଯେତେବେଳେ ବୁଲିକି ତା ପାଖକୁ ଆସିଲି, ସେ ଭାଇନା ମୋତେ ଦେଖିକି ବଡ଼ ହସୁଛି, ବଡ଼ ଖୁସିରେ।
ସ୍ମାଇଲ୍ କରୁଛି, ଭାବିଲେ ଆଉ ଗୋଟେ ଗରାଖ ଆସିଲା। ଆଉ ମୁଇଁ ବି ହସି ହସି ଗଲି। ଆଉ ମୁଁ କହିଲି, ଭାଇନା, ତମକୁ ଗୋଟେ କଥା କହିବାର ଅଛି। ହଁ, କୁହ, କୋଉ ମୁଦି ଦେବି କୁହ, କୋଉ ରଙ୍ଗର ଦରକାର କୁହ, କେତେ ଟଙ୍କାର ନେବ? ମୁଁ କହିଲି, ନାଇଁ, ଗୋଟେ କଥା ଧ୍ୟାନରେ ଶୁଣ ବୋଲି କହିଲି। କ'ଣ ଭାଇନା, ତୁମର ପରି ମୂର୍ଖ ମୁଁ ଦୁନିଆରେ ଦେଖିନାହିଁ ଭାଇନା। ସିଏ ତ ରାଗିଗଲା, କ'ଣ ମୂର୍ଖ ବୋଲି କହୁଛ, ମୁଁ ମୂର୍ଖ? ରାଗିଗଲା। ନାଇଁ, ରାଗ ନାଇଁ ଭାଇନା, ଭଲ କଥା ଗୋଟେ କହୁଛି, ଧ୍ୟାନରେ ଶୁଣ। ତୁମର ପରି ମୂର୍ଖ ମୁଁ ଦୁନିଆରେ ଦେଖିନାହିଁ। ଆରେ କ'ଣ ମୂର୍ଖ ବୋଲି କହୁଛ, ମୁଁ ମୂର୍ଖ? ଶୁଣ ଟିକେ। କ'ଣ ତମେ ତ କହୁଛ ଏଇ ମୁଦି ପିନ୍ଧିଲେ ଟଙ୍କା ମିଳିବ, ଏଇ ମୁଦି ପିନ୍ଧିଲେ ପାସ୍ ହବ, ଏଇ ମୁଦି ପିନ୍ଧିଲେ ରୋଗ ଭଲ।
ତୁଇ କାହିଁକି ବସାଇଛୁନ୍ ପିନ୍ଧିକରି ଘରେ ଧରି।
ଆରେ ତମେ ନିଜେ ପିନ୍ଧିକିରି ଘରେ ବସିଥିଲେ ହେଇନଥାନ୍ତା? ସବୁ ତ ଟଙ୍କା ତମର ଘରେ ପଶି ଆସିଥାନ୍ତା। ତୁମେ ତାକୁ ବିକିଦେଲେ ଆଉ ତମେ ଗରିବ ହବ ନାଇଁ? ରାତିରେ ବସି କାହିଁକି ଏଇଟା ବିକୁଛ? ଏଇଟା ନିଜେ ପିନ୍ଧିବ। ସତରେ ଯଦି ମୁଦିରେ ଟଙ୍କା ମିଳୁଥାନ୍ତା ବୋଲେ ବିକିବା ଲୋକ ବିକିଥାନ୍ତା କି? ସିଏ ଆଉ ଲାଜ ହେଇଗଲା, କହିଲା ଯା, ତମ ସାଙ୍ଗେ କଥା ହେଇକି ଲାଭ ନାହିଁ, ଟାଇମ୍ ହେଲାଣି, ବନ୍ଦ କରିକିରି ଛୁ। ଆଜି ଆମର ଲୋକମାନଙ୍କ ଭିତରେ ବହୁତ ଅଛନ୍ତି, ଏବେ ବି ମୁଦି ପିନ୍ଧା ଚାଲିଛି ଏକା, ନାଇଁ କି? ସେ ମୁଦି ଜାଗାରେ କିଛି ଲାଭ ନାହିଁ। ତମର କଳା ଟୋପା ରକ୍ଷା କରିବ ନାହିଁ, ତମର ଭାଲିଆ ମଞ୍ଜି ରକ୍ଷା କରିବ ନାହିଁ। ସେସବୁ ବାହାର କର, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ଦେଖିବ ତମ ଜୀବନ ମୁକ୍ତ ହେଇଯିବ, ଶାନ୍ତି ପାଇବ, ଆନନ୍ଦ ପାଇବ। ହାଲେଲୁୟା। ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ହେବ ନାହିଁ। ମୁଁ କେତେଟା ମୁଦି ପିନ୍ଧିଛି? ପିନ୍ଧି ନାହିଁ ତ? ଆମର ଘରେ ପିଲା ଜନ୍ମ ହେଲେ ତାକୁ କଳା ଟୋପା ଲଗେଇନୁ ତ। ଆମର ପଡ଼ୋଶୀମାନେ କହିଲେ, ୟାକୁ ନେଇକିରି ଏତେ ସୁନ୍ଦର ପିଲାକୁ ବାହାରେ ବୁଲୁଛ, ନଜର ପଡ଼ିବ। ନଜର ପଡ଼ିଲେ ଯାହାର ନଜର ପଡ଼ିବ ସେ ଅନ୍ଧ ହେଇଯିବ, ଆମର ପିଲା ଭଲ ହେଇକି ଥିବ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ। ବିଶ୍ୱାସରେ ବଳବାନ ହୁଅନ୍ତୁ, ଆଉ ପ୍ରଭୁ ଯୀଶୁ ଆପଣଙ୍କୁ ସମସ୍ତ କୁସଂସ୍କାରରୁ, ବନ୍ଧନରୁ, ଅନ୍ଧତାରୁ ମୁକ୍ତ କରି ସତ୍ୟ ମାର୍ଗ ଶାନ୍ତିରେ ଆନନ୍ଦରେ କଢ଼ାଇ ନେବେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ଆଜି ତ ସମୟ ଗଡ଼ି ଗଡ଼ି ଚାଲିଛି। ଆସନ୍ତୁ ଅଳ୍ପ ସମୟ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରି ପ୍ରାର୍ଥନା କରିବାକୁ ଯିବା। ସମସ୍ତେ ନିଜ ସ୍ଥାନରେ ଅଳ୍ପ ସମୟ ଠିଆ ହୁଅନ୍ତୁ।